ହଁ, ଶଙ୍ଖ ଦିଅନ୍ତୁ ଟିକେ ଭାଇ।
ଓಂ ବନ୍ଦେ ଲୋକତିଳକଂ ସତ୍ୱର୍ଥ ବାର୍ତ୍ତା ବିଭୂଷଣଂ ଅମରକୁଚରଣ ପ୍ରଭୁତଂ ଲୋକଜୀବନଂ ପ୍ରଣୟ ପ୍ରମତ ଜଗଦୀପଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ। ଓಂ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମं व्याप्तं येन कृष्णं ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାଗୁରାର୍ଧିକं ତତ୍ତ୍ୱ ନାଗୁରାର୍ଧିକं ତପଃ ତତ୍ତ୍ୱଜ୍ଞାନତରୁଣସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦିଶ୍ଚ ଗୁରୁପରं दैवतं ଗୁରପରତରୁଣସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱं ସାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚଳं ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁଃ ସ୍ତ୍ୱାं ନମାମି, ସଦ୍ଗୁରୁଃ ସ୍ତ୍ୱାं ନମାମି, ସଦ୍ଗୁରୁଃ ସ୍ତ୍ୱାं ନମାମି।
ଜୟ ଗୁରୁ।
ଜୟ ଗୁରୁ।
ସତ୍ୟାନୁସରଣ ପାଠ କରିବେ ସର୍ବେଶ୍ୱର ମହନ୍ତ, ବିଜ୍ଞାନ ଶିକ୍ଷକ। ସର୍ବେଶ୍ୱର ଭାଇ, ସତ୍ୟାନୁସରଣ ପାଠ କରନ୍ତୁ।
ସର୍ବେଶ୍ୱର ଭାଇ ଜଏନ୍ କରିପାରୁନାହାନ୍ତି ବୋଧେ।
ଜଏନ୍ କରିନାହାନ୍ତି, ତାହେଲେ ଆପଣ କରିଦିଅନ୍ତୁ।
ଟିକେ ଭାଇ କୁହନ୍ତୁ ଟିକେ।
ଟିକେ ଟିକେ ଭାଇ ନହେଲେ କରିଦିଅନ୍ତୁ।
ଆଜ୍ଞା।
ହଁ, ଏ ସତ୍ୟାନୁସରଣ ପାଠ କରନ୍ତୁ, ସର୍ବେଶ୍ୱର ଭାଇ ଜଏନ୍ କରିନାହାନ୍ତି।
ଆଜ୍ଞା।
ହଁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଏଟେଚଡ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅହଙ୍କାରରୁ ହିଁ ଆସକ୍ତି ଆସେ, ଆସକ୍ତିରୁ ଅଜ୍ଞାନତା ଆସେ, ଅଜ୍ଞାନତା ହିଁ ଦୁଃଖ। ସନ୍ଦେହରୁ ହିଁ ଅବିଶ୍ୱାସ ଆସେ, ଆଉ ଅବିଶ୍ୱାସ ହିଁ ଜଡ଼ତ୍ୱ। ଆଳସ୍ୟରୁ ମୂଢ଼ତା ଆସେ, ଆଉ ମୂଢ଼ତା ହିଁ ଅଜ୍ଞାନତା। ବାଧାପ୍ରାପ୍ତ କାମ ହିଁ କ୍ରୋଧ, ଆଉ କ୍ରୋଧ ହିଁ ହିଂସାର ବନ୍ଧୁ। ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏହି ଲୋଭ ହିଁ ଆସକ୍ତି। ଯେ ନିର୍ଲୋଭ ସେ ହିଁ ଅନାସକ୍ତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଅନନ୍ତ ସୃଷ୍ଟିର ସ୍ରଷ୍ଟା ହେ ପ୍ରିୟ ପରମ, କୋଟି କାମ ଜିନିଷ ହେ ରୂପ ଅନୁପମ, ଶୁଭ ଆବିର୍ଭାବ ତବ ଧରା ତଳେ, ପୀୟୂଷ ପରଶି ପାନ କଲ ହଳାହଳ। ଏମରତେ ତୁମେ ହେବ ଅଚାନକ ପ୍ରାଣୀ, ଦୁଷ୍କୃତ ବିନାଶ ଦୀକ୍ଷା ନଥିଲେ ତ ଜାଣି। ଶିକରେ ନଥିଲା ଚକ୍ର ଗଦାର ନିନାଦ, ଥିଲା ଖାଲି ନାମ ପ୍ରେମ ପଞ୍ଚଜନ୍ୟ ଭେଦ। ପ୍ରିୟ ପରମ ଶ୍ରୀ ଠାକୁରଙ୍କର ଶୁଭ ଜନ୍ମ ମାସ ଭାରତ ପରିକ୍ରମାର ଆଜି 26ତମ ଦିବସ। ଏହି ଦିବସରେ ରାଇରଙ୍ଗପୁର ଅଁଳାଡୁବା ସତ୍ସଙ୍ଗ ଆନୁକୂଲ୍ୟରେ ଅନଲାଇନ ସତ୍ସଙ୍ଗ ଅନୁଷ୍ଠିତ ହୋଇ ଆସୁଅଛି ନିରବଚ୍ଛିନ୍ନ ଭାବରେ। ଆଜି ଠାକୁରଙ୍କ ନିକଟରେ ଯୁଗ୍ମ ଭାବରେ ଭୋଗ ନିବେଦନ କରିଛନ୍ତି ଅଧ୍ୟାପକ ଠାକୁରଙ୍କର ଜଣେ ସଚୋଟ ଭଲ ପାଇବାର ମଣିଷ ଶ୍ରୀଯୁକ୍ତ ଦିଗମ୍ବର ଗିରି ଭାଇ ଓ ତତ୍ସଙ୍ଗେ ମଣିଚାନ୍ଦ ପାତ୍ର ଭାଇ। ତେଣୁ ଆସନ୍ତୁ ସର୍ବପ୍ରଥମେ ତାଙ୍କର ବ୍ୟକ୍ତିଗତ ପରିବାର ଇଷ୍ଟୀଭୂତ ଜୀବନଯାପନ ପାଇଁ ଓ ଉନ୍ନୟନ ପାଇଁ ପ୍ରଭୁଙ୍କ ଆତୁଳ ଚରଣରେ ପ୍ରଣିପାତ ଓ ଶୁଭ ମାନସୀ ଆରମ୍ଭ କରିବା ସତ୍ସଙ୍ଗର ପ୍ରଥମ ଅର୍ଘ୍ୟ ସଙ୍ଗୀତାଞ୍ଜଳି। ଏଥିରେ ପ୍ରଥମ ଭଜନ ନେଇ ଆସୁଛନ୍ତି ଚିର ପରିଚିତା ମା ଟିକି ଭାଇଙ୍କର ଜ୍ୟେଷ୍ଠ କନ୍ୟା ରୁଚିଦା ଦାସ। ଆପଣମାନେ ସୁଲଳିତ କଣ୍ଠରେ ତାଙ୍କଠାରୁ ସଙ୍ଗୀତ ଶୁଣିବେ ଏବଂ ଠାକୁରଙ୍କର ନିକଟରେ ନିଜ ସୁରତକୁ ପହଞ୍ଚେଇବେ। ରୁଚିଦା ମା ଆରମ୍ଭ କରନ୍ତୁ। ଜୟ ଗୁରୁ ମା, ଜୟ ଗୁରୁ।
ହେ ଦରଦି ଦୟା କର ଦୀନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଦୟା କର ଦୀନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ମୁଁ ଦୀନ ସେବକ ତୁମ, ହେ ଦୁଃଖ ହାରି, ଦିଅ ହେ ଶରଣ ଭବ ସିନ୍ଧୁ କର ପାରି। ମୁଁ ଦୀନ ସେବକ ତୁମ, ହେ ଦୁଃଖ ହାରି, ଦିଅ ହେ ଶରଣ ଭବ ସିନ୍ଧୁ କର ପାରି। ତୁମ ଛବି ଦେଖୁଥାଏ ଶୟନେ ସପନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଜାଣେ ନା ପୂଜା ଅର୍ଚ୍ଚନା ମୁଁ ଯେ ଅଜ୍ଞାନୀ, କଞ୍ଜ ଚରଣେ ରଖ ସଦା ଚିତ୍ତ ସ୍ୱାମୀ। ଜାଣେ ନା ପୂଜା ଅର୍ଚ୍ଚନା ମୁଁ ଯେ ଅଜ୍ଞାନୀ, କଞ୍ଜ ଚରଣେ ରଖ ସଦା ଚିତ୍ତ ସ୍ୱାମୀ। ଶାନ୍ତି ଅପାର ଲଭେ ତବ ଦରଶନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଦୟା କର ଦୀନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ବିଦିତ ତାପ ଜ୍ୱାଳା ବିଦୂରିତ କ୍ଷଣେ, ତବ ବନ୍ଦନେ ପ୍ରଭୁ ତବ ଗୁଣଗାନେ। ତ୍ରିବିଦିତ ତାପ ଜ୍ୱାଳା ବିଦୂରିତ କ୍ଷଣେ, ତବ ବନ୍ଦନେ ପ୍ରଭୁ ତବ ଗୁଣଗାନେ। ନାଥ ବିରାଜ ମମ ହୃଦୟ ଆସନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଦୟା କର ଦୀନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଦୟା କର ଦୀନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ।
ଜୟ ଗୁରୁ।
ବାহ, ସୁନ୍ଦର ଭଜନ। ବିଦ୍ୟାଳୟରେ ପିଲାମାନେ ଯେତେ ବିଦ୍ୟା ଶିଖନ୍ତୁ ନା, ଘରର ବିଦ୍ୟା ସୁଷ୍ଠୁ ନହେଲେ ଶିଷ୍ଟ ସ୍ୱଭାବ ହୁଏ ନା। ବାସ୍ତବିକ ଝିଅଟି ସୁସ୍ଥ ସ୍ୱଭାବରେ ଏଭଳି ମନ୍ତ୍ରମୁଗ୍ଧ କଲା, ତାଙ୍କ ସୁଲଳିତ କଣ୍ଠସ୍ୱର ନିଶ୍ଚିତ ଭାବରେ ଆମ ମାନଙ୍କୁ ଆପ୍ୟାୟିତ କରିଛି। ଏବଂ ମୁଁ ନିବେଦନ କରିବି ପ୍ରଭୁଙ୍କ ନିକଟରେ, ଏଇଭଳି ସେ ସଙ୍ଗୀତ ଗାନ କରି ନିଜକୁ ଏବଂ ପରିବାରକୁ, ସମାଜକୁ, ରାଷ୍ଟ୍ରକୁ ଦିଗ୍ଦର୍ଶନ ଦିଅନ୍ତୁ। ସୁନ୍ଦର ପରିବେଷଣ। ଏବଂ ପରବର୍ତ୍ତୀ ଭଜନ ନେଇ ଆସୁଛନ୍ତି ଆମର ଅନଲାଇନ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇଛନ୍ତି ଦ୍ୱିତୀୟ ଭଜନଟି ଶ୍ରୀଯୁକ୍ତ ବସନ୍ତ କୁମାର ବେଉରା ଭାଇ, ଜଗତସିଂହପୁର। ମୁଁ ନିବେଦନ କରିବି ସେ ଦ୍ୱିତୀୟ ଭଜନଟି ପରିବେଷଣ କରିବେ। ବେଉରା ଭାଇ, ଜଗତସିଂହପୁର।
ହ୍ୟାଲୋ ଦାଦା, ଜୟଗୁରୁ।
ଦାଦା, ଆରମ୍ଭ କରନ୍ତୁ ଆଜ୍ଞା।
ଜୟଗୁରୁ। ଆଜ୍ଞା, ଶୁଭୁଛି ଆଜ୍ଞା?
କରନ୍ତୁ। ହଁ।
ଆଜ୍ଞା।
କ୍ଲିୟର ଆଜ୍ଞା।
ପାଶେ ପାଶେ ମୋର ଅଛ ନିରନ୍ତର, ତୁମକୁ ଯାଇଛି ଭୁଲି, ତୁମକୁ ଯାଇଛି ବୁଝି ପାରିଲିନି ପ୍ରଭୁ ହେ, ବୁଝି ପାରିଲିନି ତୁମକୁ ପରମ, ବୁଝି ପାରିଲିନି ତୁମକୁ ଦୟାଲ, ଏତେ ଦୟାବନ୍ତ ବୋଲି ତୁମକୁ ଯାଇଛି, ତୁମକୁ ଯାଇଛି। ପାଶେ ପାଶେ ମୋର ଅଛ ନିରନ୍ତର, ତୁମକୁ ଯାଇଛି ଭୁଲି, ତୁମକୁ ଯାଇଛି। ବୁଝି ପାରିଲିନି ପ୍ରଭୁ ହେ, ବୁଝି ପାରିଲିନି ତୁମକୁ ପରମ, ବୁଝି ପାରିଲିନି ତୁମକୁ ଦୟାଲ, ଏତେ ଦୟାବନ୍ତ ବୋଲି, ଏତେ ଦୟାବନ୍ତ ବୋଲି, ଏତେ ଦୟାବନ୍ତ ବୋଲି। ସଂସାର ବନ୍ଧନ ପସରା ମେଲାଇ, ନିନ୍ଦା ଅପଯଶ ଆଣିଛି ଗୋଟାଇ। ସଂସାର ବନ୍ଧନ ପସରା ମେଲାଇ, ନିନ୍ଦା ଅପଯଶ ଆଣିଛି ଗୋଟାଇ। ତୁମ ଆଦରର ପ୍ରତିଦାନେ ତୁମ ଆଦରର ପ୍ରତିଦାନେ ତୁମ ନୟନ ଲୁହ ଦେଇ ତୁମକୁ ଯାଇ, ତୁମକୁ ଯାଇ। ପାଶେ ପାଶେ ମୋର ଅଛ ନିରନ୍ତର, ତୁମକୁ ଯାଇଛି ଭୁଲି, ତୁମକୁ ଯାଇଛି।
ଆଲୋକ ଆଡ଼କୁ କରି ଦେଇ ପଛ, ଅନ୍ଧାରେ ଉଣ୍ଡାଳି ଚାଲିଥିଲି ପଥ। ଆଲୋକ ଆଡ଼କୁ କରି ଦେଇ ପଛ, ଅନ୍ଧାରେ ଉଣ୍ଡାଳି ଚାଲିଥିଲି ପଥ। ଛନ୍ଦି ଦେଇ ମୋର ହାତେ ତୁମ ହାତ, ଛନ୍ଦି ଦେଇ ମୋର ହାତେ ତୁମ ହାତ, ବିପଦକୁ ଦେଲ ଟାଳି, ତୁମକୁ ଗାଇ, ତୁମକୁ ଗାଇ। ପାଶେ ପାଶେ ମୋର ଅଛ ନିରନ୍ତର, ତୁମକୁ ଗାଇଛି ବୋଲି, ତୁମକୁ ଗାଇଛି। କରୁଣାମୟ କରୁଣା ସାଗର, ତୁମ କରୁଣାର ବିନ୍ଦୁ ମୁଁ ମାତର। କରୁଣାମୟ କରୁଣା ସାଗର, ତୁମ କରୁଣାର ବିନ୍ଦୁ ମୁଁ ମାତର। ଶାନ୍ତି ଉଷାର ଅରୁଣିମା ତୁମେ, ଶାନ୍ତି ଉଷାର ଅରୁଣିମା ତୁମେ, ମୋର ପ୍ରୀତି ଅଞ୍ଜଳି ତୁମକୁ ଗାଇ, ତୁମକୁ ଗାଇ। ପାଶେ ପାଶେ ଅଛ ନିରନ୍ତର, ତୁମକୁ ଗାଇଛି ବୋଲି, ତୁମକୁ ଗାଇଛି। ବୁଝିପାରିଲି ପ୍ରଭୁ, ବୁଝିପାରିଲିନି ତୁମକୁ ପରମ, ବୁଝିପାରିଲିନି ତୁମକୁ ଦୟାଳ, କେତେ ଦୟାବନ୍ତ ବୋଲି, କେତେ ଦୟାବନ୍ତ, କେତେ ଦୟାବନ୍ତ। ପାଶେ ପାଶେ ମୋର ଅଛ ନିରନ୍ତର, ତୁମକୁ ଗାଇଛି ଭୁଲି, ତୁମକୁ ଗାଇଛି। କେତେ ଦୟାବନ୍ତ, କେତେ ଦୟାବନ୍ତ।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ, ଜୟ। ଏକ୍ସଲେଣ୍ଟ ଦାଦା, ଅତି ସୁନ୍ଦର। Think not for women, clothing or food. The faithless think is much for their things, but birds on the trees get plenty to eat without even losing their wings. ସୁନ୍ଦର ଭାବରେ ଆମ ଜଗତସିଂହପୁର ଭାଇ ଆମମାନଙ୍କ ପାଖରେ ଯୋଉ ସଙ୍ଗୀତ ପରିବେଷଣ କଲେ, ପାଶେ ପାଶେ ମୋର ଅଛ ତ ତୁମେ, ତୁମକୁ ଯାଇଛି, ବୁଝିପାରିନି ପ୍ରଭୁ ହେ ତୁମ ପରମ ଦୟାଲ, କେତେ ଦୟାବନ୍ତ ବୋଲି। ସୁନ୍ଦର ଭାବରେ ଏଇ ଯୋଉ ଭଜନ, ସରିମାର୍ଥ ଭଜନ, ସମସ୍ତ ଭକ୍ତବୃନ୍ଦଙ୍କର ହୃଦୟରେ, ମନରେ, ପ୍ରାଣରେ ଅଫୁରନ୍ତ ଆନନ୍ଦ ଦେବା ସହିତ ସମସ୍ତଙ୍କର ବର୍ଷାବଳୀ ଭିଜେଇ ଦେଇଛି। ମୁଁ ପ୍ରଭୁଙ୍କ ଆତୁଳ ଚରଣରେ ନିବେଦନ କରିବି, ସେ ଏଇଭଳି ସଙ୍ଗୀତ ଗାନ କରନ୍ତୁ, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ଠାକୁରଙ୍କର ଆତୁଳ ଚରଣରେ ନେଇକି ପହଞ୍ଚେଇ ଦିଅନ୍ତୁ। ଆମ ନିକଟରେ ସତ୍ସଙ୍ଗର ଅନଲାଇନ ମାଧ୍ୟମରେ ଯୋଡ଼ି ହେଇଛନ୍ତି ସୁଦୂର ପୁନେର ଅପରାଜିତା ମା। ମୁଁ ନିବେଦନ କରିବି, ସେ ତାଙ୍କର ଆଜି ସଙ୍ଗୀତାଞ୍ଜଳିର ତୃତୀୟ ଅର୍ଘ୍ୟ ପରିବେଷଣ କରିବେ। ଅପରାଜିତା ମା, ପୁନେ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ, ଆରମ୍ଭ କରନ୍ତୁ।
ଦାଦା, ଭଏସ କ୍ଲିୟର ଆସୁଛି ନା?
ହଁ, ଭେରି କ୍ଲିୟର, ଭେରି କ୍ଲିୟର।
ଓକେ, ଠିକ। ସମସ୍ତଙ୍କୁ ମୋର ଜୟ ଗୁରୁ। प्रेम के राजा राजा, प्रेम के राजा प्रेम लुटाने आए, प्रेम में सबको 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 रंगाने, तो काहे ना प्रेम करे। उदासी मन काहे ना प्रेम करे, उदासी मन काहे ना प्रेम करे। प्रेम के राजा प्रेम लुटाने, प्रेम के राजा प्रेम लुटाने आए, प्रेम में सबको रंगाने आए, प्रेम में सबको रंगाने। मन कलसी में परम प्रेम से, मन प्रेम से, तो काहे ना प्रेम भरी, तो काहे ना प्रेम करे। उदासी मन काहे ना प्रेम करे, उदासी मन काहे ना प्रेम करे। प्रेम भक्ति है, प्रेम है पूजा, शक्ति प्रेम जस कोई न दूजा। प्रेम भक्ति है, प्रेम है पूजा, शक्ति प्रेम जस कोई न दूजा। तन मन धन सब पार करके, तन मन धन सब पार करके, तो काहे ना प्रेम करे, तो काहे ना प्रेम करे। उदासी मन काहे ना प्रेम करे, उदासी मन काहे ना प्रेम करे। जिन प्रेम बिल को सुर बनाया, प्रेम ने प्रेमी का राह दिखाया। जिन प्रेम बिल को सुर बनाया, प्रेम ने प्रेमी का राह दिखाया। अमर प्रेम के प्रेमी बनकर, अमर प्रेम के प्रेमी बनकर, तू काहे ना प्रेम तरी, तू काहे ना प्रेम करे। उदासी मन काहे ना प्रेम करे, उदासी मन काहे ना प्रेम करे। प्रेमी प्रेम बिना जीवन।
सूना, परम दयाल ही प्रेम ठिकाना। प्रेमी प्रेम बिना जीवन सूना, परम दयाल ही प्रेम ठिकाना। प्रियतम प्रेम का वृक्ष लगाई, प्रियतम प्रेम का वृक्ष लगाई, तब काहे ना प्रेम झड़े, तो काहे ना प्रेम करे, उदासी मन काहे ना प्रेम करे, उदासी मन काहे ना प्रेम करे। प्रेम के राजा प्रेम लुटाने, प्रेम के राजा प्रेम लुटाने, आए प्रेम में सबको रंगाने, आए प्रेम में सबको रंगाने। मन कलसी में परम प्रेम से, मन कलसी में परम प्रेम से, तू काहे ना प्रेम भरी, तू काहे ना प्रेम करे, उदासी मन काहे ना प्रेम करे, उदासी मन काहे ना प्रेम करे, उदासी मन काहे ना प्रेम करे। जय गुरु।
जय गुरु। अच्छा लगा माँ, अच्छा लगा। ପ୍ରକୃତିର ଏଇ ଧର୍ମ ମନ ଶୂନ୍ୟ ଯା ତା ଭରିଏ ଦେବା, ଇଷ୍ଟାର୍ଥେ ଅବାଧ ଉଜାଡ଼ ପଦ ପଡ଼େ ଫଲବେ ମେବା ଫଲବେ ମେବା। ବାସ୍ତବିକ ମାଙ୍କର ଅପରାଜିତା ମାଙ୍କର प्रेम राजा आर प्रेम के राजी, प्रेम न में प्रेम ललारे जाए, सबको रंगाना। ସୁନ୍ଦର ହିନ୍ଦୀ ଭଜନ ସମସ୍ତଙ୍କ ସୁରକୁ अच्छा लगा। हम प्रभु के लिए ଅଦା କରୁ আপনি ଏଭଳି ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଆମମାନଙ୍କୁ ଆପ୍ୟାୟିତ କରୁଥାନ୍ତୁ। ଜୟ ଗୁରୁ। ଏବଂ ବର୍ତ୍ତମାନ ସଙ୍ଗୀତାଞ୍ଜଳି ପ୍ରଥମ ପର୍ବରେ ସମାପ୍ତି ହୋଇଛି, ଦ୍ୱିତୀୟ ପର୍ବ ଆରମ୍ଭ ହେବ। ଏବଂ ସର୍ବପ୍ରଥମେ ଯେ ଉଦ୍ୟୋକ୍ତା ଡକ୍ଟର ପ୍ରଣବେଶ ପଟ୍ଟନାୟକ, ରାଇରଙ୍ଗପୁର ସତ୍ସଙ୍ଗର ଉଦ୍ୟୋକ୍ତା, ମୁଁ ନିବେଦନ କରିବି ସେ ଯାଜକ ଠାକୁରଙ୍କର ପାଞ୍ଜା ଉତ ପାଞ୍ଜାଧାରୀ କର୍ମୀ, ସେ ବର୍ତ୍ତମାନ କୋରସ ପରିବେଷଣ କରିବେ। ପ୍ରଣବେଶ ଦାସ।
ଜୟ ଗୁରୁ ଦାଦା, ଶୁଣା ଯାଉଛି?
ଆଜ୍ଞା, କ୍ଲିୟର।
गावेला मनवा तोहार कीर्तनवा, गावेला मनवा तोहार कीर्तनवा, आओ झूमेला ठाकुर शरणिया आ जाओ भैया, हो बेड़ा पार हो। ठाकुर शरणिया आ जाओ भैया, हो जाए बेड़ा पार हो, हो जाए बेड़ा पार हो, हो जाए बेड़ा पार हो, हो जाए सबका उद्धार हो। ठाकुर आ जाओ भैया, हो जाए बेड़ा पार हो। ठाकुर चरणिया आ जाओ भैया, जाए बेड़ा हो, हो जाए बेड़ा पार हो, पार हो, हो सबका उद्धार हो। ठाकुर शरणिया आ जाओ भैया, हो जाई बेड़ा पार हो। ठाकुर शरणिया आ जाओ भैया, हो जाई बेड़ा पार हो। प्रभु की सूरतिया सुंदर लागे, मनवा में बर प्रेम लगावे। प्रभु की सूरतिया सुंदर लागे, मनवा में बर प्रेम जगावे। प्रभु से होला प्रकाश जगवा, दूर भइल अंधकार हो। प्रभु से होला प्रकाश जगवा, दूर भइल अंधकार हो, दूर भइल अंधकार हो, दूर भइल अंधकार हो। कहीं डार डार कहीं पात पात, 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 कण कण में तोहरी मूर्तिया हो। ठाकुर शरणिया आ जाओ भैया, हो जाई बेड़ा पार हो। ठाकुर शरणिया आ जाओ भैया, हो जाई बेड़ा पार हो, हो जाई बेड़ा पार हो, हो जाई बेड़ा पार हो, हो जाई सबका उद्धार हो। ठाकुर शरणिया आ जाओ भैया, हो जाई बेड़ा पार हो। ठाकुर शरणिया आ जाओ भैया, हो जाई बेड़ा पार हो। जन जन में जीवन में दुखवा दे के ठाकुर लेहिल अवतार हो। जन जन में जीवन के दुखवा दे के ठाकुर लिहल अवतार हो। सब लोगन के अपन बल बलन ईवारी तारण हार हो। सब लोगन के अपन बल बलन ई बारी तारन हार हो, ई बारी तारन हार हो, ई बारी तारन हार हो। हर गांव गांव बैठा चाव चाव, हर गांव गांव बैठा छाव छाव, हर गांव गांव बैठा छाव छाव, हर गांव गांव बैठा छाव छाव, गावेली ठाकुर गुणनवा हो। ठाकुर चरणिया आ जाओ भैया, हो जाई बेड़ा पार हो। ठाकुर शरणिया आ जाओ भैया, हो जाई बेड़ा पार हो, हो जाई बेड़ा पार हो, हो जाई बेड़ा पार हो, हो जाई सबका उद्धार हो। ठाकुर चरणिया आ जाओ भैया, हो जाई बेड़ा पार हो। ठाकुर चरणिया आ जाओ भैया, हो जाई बेड़ा पार हो। ठाकुर चरणिया आ जाओ भैया, हो जाई बेड़ा पार हो। ठाकुर चरणिया आ जाओ भैया, हो जाई बेड़ा पार हो। ठाकुर चरणिया आ जाओ भैया, हो जाई बेड़ा पार हो। ठाकुर चरणिया आ जाओ भैया, हो जाई बेड़ा पार हो। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ କୋରସ ପରିବେଷଣ କରିଛନ୍ତି ଠାକୁରଙ୍କର କୃତ ପଞ୍ଜାଧାରୀ କର୍ମୀ ପ୍ରଣବେଶ ଦାଦା ଏବଂ ସମସ୍ତଙ୍କର ଦେହରୁ ଝାଳ ବୁହାଇ ସାରିଛନ୍ତି। ସୁନ୍ଦର ଭାବରେ ମନ ପ୍ରାଣ ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ଆହୁରି ଏକ ଝାଳ ବୁହା କାର୍ଯ୍ୟ କରିବା ପାଇଁ ଆମ ନିକଟରେ ଆମ ଅନଲାଇନ ମାଧ୍ୟମରେ ଯୋଡ଼ି ହେଇଛନ୍ତି। ସେ ଆଉ କେହି ନିଅନ୍ତି, ବିଜୟ ଦାସ ଭାଇ ଏବଂ ଓରଫ ଟିକି ଭାଇ। ତାଙ୍କର କୀର୍ତ୍ତନ ଶୁଣିବା ପାଇଁ ଆଜି ସମସ୍ତେ ଆମେ ଆଜି ଉଦ୍ବୁଦ୍ଧ ଏବଂ ନିବେଦନ କରିବି, ସେ ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ। ଟିକି ଭାଇ।
ଜୟ ଗୁରୁ ଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କରନ୍ତୁ।
ଆଜ୍ଞା। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। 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 ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, କି ଆନନ୍ଦ ପ୍ରାଣ ରାମ। ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, କି ଆନନ୍ଦ ପ୍ରାଣ ରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମେ ଭକ୍ତି ନାମେ ମୁକ୍ତି, ନାମେ ସୁଖ ନାମେ ଶାନ୍ତି। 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 ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଆନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ। କଣ୍ଠେ ଗାନ ହୃଦେ ଧ୍ୟାନ, ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ। କଣ୍ଠେ ଗାନ ହୃଦେ ଧ୍ୟାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ଭରି କର ପାନ। ହରି ନାମ ପ୍ରେମ ପ୍ରାଣ ଭରି କର ପାନ। ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, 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 ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଆନନ୍ଦ ପ୍ରାଣ, ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଆନନ୍ଦ ପ୍ରାଣ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ପାପ ତାପ ବ୍ୟାଧି ଭୟ ନାମାନଳେ ହେବ କ୍ଷୟ। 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 ବ୍ରହ୍ମାନନ୍ଦ ସୁଧା ଧାରା ଓ ସୁଧା ଧାରା ଓ ବ୍ରହ୍ମାନନ୍ଦ ସୁଧା ଧାରା ଓ ବ୍ରହ୍ମା ସୁଧା ଧାରା ମନ ମଧୁ ବୃନ୍ଦାବନ ଓ ବ୍ରହ୍ମାନନ୍ଦ ସୁଧା ଧାରା ଓ ବ୍ରହ୍ମାନନ୍ଦ ସୁଧା ଧାରା ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହେ ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଭବ ଜଳ ଯିବ ଦୂରେ, ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, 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 ଓ ଭବ ଜଳ ଯିବ ଦୂରେ, କି ଆନନ୍ଦ ପ୍ରାଣାରାମ। ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, କି ଆନନ୍ଦ ପ୍ରାଣାରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମ ମନ ନରେ ଯାର ନେତୃ ବହେ ପ୍ରୀତି ନୀର। ନାମ ମନ ନେତୃ ବହେ ପ୍ରୀତି ନୀର। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ହୋ ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ଅନ୍ତର ମନ୍ଦିରେ ବିଜେ ହୋ ଅନ୍ତର ମନ୍ଦିରେ ବିଜେ ହୋ ଅନ୍ତର ମନ୍ଦିରେ ବିଜେ। ବିଜେ ନିଜେ ଲକ୍ଷ୍ମୀ ନାରାୟଣ। ଅନ୍ତର ମନ୍ଦିରେ ବିଜେ ହୋ ଅନ୍ତର ମନ୍ଦିରେ ବିଜେ ନିଜେ ଲକ୍ଷ୍ମୀ ନାରାୟଣ। ନାମ ପ୍ରେମ ହରି କର
ନା ନା, ପ୍ରଥମ କହିଦିଅ ଦେବି।
ହରି ନାମ ସୁଧା ପ୍ରାଣ ଭରି କର ପାନ। ଓ ହରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଓ ଭବ ଜଳ ଯିବ, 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 ଭବ ଜଳ ଯିବ ଦୂରେ, ଭବ ଜଳ ଯିବ
ପୁରୁଷୋତ୍ତମ ଦାସ ଆଗ।
ଭବ ଜଳ ଯିବ ଦୂରେ, ଓ ଭବ ଜଳ ଯିବ ଦୂରେ, ଓ ଭବ ଜଳ ପ୍ରାଣରାମ, ଭବ ଜ୍ୱାଳା ଯିବ ଦୂରେ, ଓ ଭବ ଜ୍ୱାଳା ଯିବ ଦୂରେ, କି ଆନନ୍ଦ ପ୍ରାଣରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଜୟ ଗୁରୁ।
ଜୟ ଗୁରୁ। ବାह, ସୁନ୍ଦର। ସେଇ ଶ୍ରୀ ଚୈତନ୍ୟ ପ୍ରେମ ପରମ ପ୍ରେମମୟ ଏବଂ ତାଙ୍କର ସୃଷ୍ଟି ସେଇ କୀର୍ତ୍ତନ ଏବଂ ତାଙ୍କ ଦାୟଦ ହେଉଛନ୍ତି ବୈଷ୍ଣବ ପରିବାର। ସୁନ୍ଦର ଭାବରେ ହରିନାରାୟଣଙ୍କର ପରିବାର ବୈଷ୍ଣବ ପରିବାର। ମୁଁ ତାଙ୍କୁ ସେଇ ବୈଷ୍ଣବ ଭାଇମାନଙ୍କୁ ଏବଂ ପରିବାରକୁ ଜୟଗୁରୁ କରୁଛି। ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ମରଣ ତାର, ଯାହା ଲାଗି ଗୁଡ଼ି ମାଟି ଝୁରେ, ଯାହା ଲାଗି ଗୁଡ଼ି ମାଟି ଝୁରେ। ତେଣୁ ସୁନ୍ଦର ଭାବରେ ସେ ପ୍ରେମର ଏବଂ ସତ୍ ଚିତ୍ ଆନନ୍ଦମୟ ଯେ ପ୍ରଭୁ ତାଙ୍କ ନିକଟରେ ଏଇ ଯୋଉ କୀର୍ତ୍ତନ ପରିବେଷଣ କରି ଆମମାନଙ୍କର ମନ୍ତ୍ରମୁଗ୍ଧ କରିଛନ୍ତି, ସେଥିପାଇଁ ପରମ ପ୍ରେମଙ୍କ ନିକଟରେ ନିବେଦନ କରିବି ତାଙ୍କର ଏବଂ ପରିବାରର ସମାଜର ସମସ୍ତଙ୍କର କଲ୍ୟାଣ ନିମନ୍ତେ ସେ ଏଇଭଳି ଉଦ୍ୟମ କରି ଉଠନ୍ତୁ, ଆମମାନଙ୍କୁ ଏଇଭଳି କୀର୍ତ୍ତନ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ। ଏବଂ ଆମ ନିକଟରେ ଅନଲାଇନ ମାଧ୍ୟମରେ ଯୋଡ଼ି ହେଇଛନ୍ତି, ଯଦିଓ ଆମ ନିକଟରେ ସେ ପରିଚିତ ଏବଂ ଏଇଠି ତାଙ୍କର ଚାକିରି ଆରମ୍ଭ କରି ଶେଷ ଜୀବନ ଏଇଠି କଟେଇଛନ୍ତି। ସେ ଆଉ କେହି ନୁହନ୍ତି, ପ୍ରାଣର ମଣିଷ, ସତ୍ସଙ୍ଗର ମଣିଷ ଶ୍ରୀଯୁକ୍ତ ନରହରି ସାହୁ ଭାଇ। ବର୍ତ୍ତମାନ ସେ ଅଧୁର୍ଯ୍ୟ ଠାକୁରଙ୍କର କୃତ ପାଞ୍ଜାଧାରୀ କର୍ମୀ, ଅଧୁନା ସେ ଭଦ୍ରକରେ ଅବସ୍ଥାପିତ, କିନ୍ତୁ ଅନଲାଇନ ମାଧ୍ୟମରେ ସେ ଆମ ନିକଟରେ ଯୋଡ଼ି ହେଇଛନ୍ତି। ଆସନ୍ତୁ ଆଜି ତୃତୀୟ ପର୍ଯ୍ୟାୟ ଯାଜନ ପର୍ଯ୍ୟାୟରେ ତାଙ୍କଠାରୁ ପ୍ରାରମ୍ଭିକ ସୂଚନା କ୍ରମରେ ଠାକୁରଙ୍କର ଭାବାଦେଶ ଜାଣିବା। ଶ୍ରୀଯୁକ୍ତ ନରହରି ସାହୁ ଭାଇ, ଭଦ୍ରକ। ନରହରି ଭାଇ, ନରହରି ଭାଇ। ହଁ, ଓହୋ।
ନରହରି ଭାଇ, ଆପଣ ସେଟା ଅନମ୍ୟୁଟ କରନ୍ତୁ।
ଭଦ୍ରକ ମ୍ୟୁଟ ହେଇଛି।
ତାଙ୍କର ମ୍ୟୁଟ ହେଇଛି।
ହଁ, ତାଙ୍କର ମ୍ୟୁଟ ହେଇଛି, ଆମର ତ ଏଠି ଠିକ ଚାଲିଛି। ତାହେଲେ
ନରହରି ଭାଇ, ଆପଣ ସେଟା ଅନମ୍ୟୁଟ କରନ୍ତୁ।
କାହାର, ମୋର?
ନା ନା ନା, ନରହରି ଭାଇଙ୍କୁ କହୁଛି।
ହଁ ହଁ, ନରହରି ଭାଇ ଅନମ୍ୟୁଟ କରନ୍ତୁ।
ସେ ବୋଧେ ପାରିଲେନି, ଆପଣ 5 ମିନିଟ କହିକି ତାପରେ ଡାକି ଦିଅନ୍ତୁ।
ଆଚ୍ଛା। ବର୍ତ୍ତମାନ ଆମ ନିକଟରେ ଯୋଡ଼ି ହେଇଛନ୍ତି ଗଣେଶ ଭାଇ, ମୁଁ ନିବେଦନ କରିବି ସେ ପ୍ରାରମ୍ଭିକ ସୂଚନା ଆରମ୍ଭ କରିବେ।
ଜୟ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ଜଗତଜନନୀ ଲକ୍ଷ୍ମୀମା, ଯୋଗାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସଭିଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏହି ସତ୍ସଙ୍ଗ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ରୀତିକ ମଣ୍ଡଳୀ, ଯାଜକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ମାତୃମଣ୍ଡଳୀ, ଭାତୃମଣ୍ଡଳୀ, ଛୋଟ ବଡ଼ ସମସ୍ତଙ୍କୁ ମୋର ଯଥାମାନ୍ୟ ରା ଏବଂ ଜୟଗୁରୁ ଜଣାଏ ସମସ୍ତଙ୍କୁ। ଆଜି ଭାଦ୍ରବ ମାସର 26 ଦିନ ଗତ ହେବାକୁ ଯାଉଛି। ଏଇ 26 ଦିନ ଭିତରେ କେତେବେଳେ 26 ଦିନ ଗତ ହେଇଗଲା କେହି ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛୁ ଆଜି ଏ ଯୋଉ ପବିତ୍ର ସନ୍ଧ୍ୟା ଆମମାନଙ୍କୁ ସାରା ବିଶ୍ୱର ଦିଗମ୍ବର ଭାଇ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ତାହା ସାରା ବିଶ୍ୱକୁ ଆଲୋକିତ କରୁଛି। ତେଣୁ ସାରା ବିଶ୍ୱବାସୀଙ୍କର ଯାଜନ ଶୁଣିବା, କୀର୍ତ୍ତନ ଶୁଣିବା, କର ଶୁଣିବା, ଗୀତ ଶୁଣିବା ଏ ସୌଭାଗ୍ୟରେ ହେଇନଥିଲା। ଯାହା ହଉ, କରୋନା ଆସିଛି ବୋଲି ଆଜି ଇ ସତ୍ସଙ୍ଗ ମାଧ୍ୟମରେ କାହିଁ ଆମେରିକାର ଭାଇଙ୍କର କଥା, କାହିଁ ପୁନେ ମାର କଥା, ଇଏ ଏକ ଅଦ୍ଭୁତ କଥା ପ୍ରଭୁ ଲୀଳା ଲଗେଇଦେଲେ। ଇଏ ହଉଛି ସେଇ ପ୍ରଭୁଙ୍କର ଲୀଳା। ପ୍ରଭୁ ହିଁ ଜଣେଇଲେ ଯେ ମୋର ଏତିକି ଲୋକ ଅଛନ୍ତି ସାରା ବିଶ୍ୱରେ, ମୋର ଗୁଣଗାନ କରୁଛନ୍ତି ସାରା ବିଶ୍ୱରେ ଏତିକି ଲୋକ। ତେଣୁ ଆମେ ସମସ୍ତେ ପ୍ରଭୁଙ୍କୁ ଧରିଛେ, ପ୍ରାଣର ମଣିଷ ପ୍ରଭୁଙ୍କର ସମସ୍ତେ ହେଇ ଉଠନ୍ତୁ। ସମସ୍ତେ ପ୍ରଭୁଙ୍କୁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥନୀ ସଦାଚାର କାଟାଏ କାଟା ମାନି ଚାଲନ୍ତୁ। ପ୍ରଭୁଙ୍କର ଆହୁରି ଆହୁରି ନିକଟତର ହେଇ ଚାଲନ୍ତୁ, ଯାହାକି ପ୍ରଭୁ ଯାହା ଚାହିଁଥିଲେ ତାହା ହିଁ ବାସ୍ତବରେ ହୋଇ ଉଠିବ। ତେଣୁ ଆମେ ସମସ୍ତେ ଏଇ ଜନ୍ମ ମାସରେ ପ୍ରଭୁଙ୍କର ଖାଲି ଗୋଟିଏ ଜନ୍ମ କଥା କହିକି ମୋର ବକ୍ତବ୍ୟ ସରିବି, କାରଣ ମୋର ପରବର୍ତ୍ତୀ ଜଣେ ବକ୍ତା ଅଛନ୍ତି, ସେ ଏକ ବାଦଲ ଫଟା ବର୍ଷା ଭଳି ତାଙ୍କର ପ୍ରଭୁଙ୍କର କଥା। ସେ ଯେତେବେଳେ ପ୍ରଭୁଙ୍କର କଥା କହିବେ, ଯେମିତି ବାଦଲ ଫଟା ବର୍ଷା ହୁଏ, ତାର ସୀମା ନଥାଏ, ତାର କେତେ ପାଣି ଦେଲା କେତେ କଣ ତାର ଯେମିତି ସୀମା ନଥାଏ, ସେଇ ଦାଦା ଜଣକ ମୋର ଜୟନ୍ତ ଦାସ ଭାଇ, ସେ ସେଇଭଳି ସମସ୍ତଙ୍କୁ ଉଦ୍ବୋଧନ ଦେବେ। ବାମଡ଼ାର ଭାଇ ସେ ସମସ୍ତଙ୍କୁ ସାରା ବିଶ୍ୱକୁ ଉଦ୍ବୋଧନ ଦେବେ। ତେଣୁ ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିବି। ଇଏ ହଉଛନ୍ତି ସେଇ ପ୍ରଭୁ, ତାଙ୍କର ଯୋଉ ଜନ୍ମ ଲୀଳା, ତାଙ୍କର ଯୋଉ ଜନ୍ମ ବୃତ୍ତାନ୍ତ, ତାଙ୍କ ଜନ୍ମରୁ ଆଜି ପର୍ଯ୍ୟନ୍ତ ତାର ଶେଷ ହେଇପାରିନାହିଁ, ତାର ସୀମାର କୌଣସି ଆଦି ଅନ୍ତ ନାହିଁ। ତେଣୁ ପ୍ରଭୁ ଯେ ଅନ୍ତର୍ଯାମୀ, ମୁଁ ଏଇ କଥାଟା କେବଳ କହୁଛି। ଥରେ ଜଣେ ମା ତାର ପୁଅକୁ ନେଇକି ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମାଟି ପୁଅକୁ 50 ପଇସା ଦେଇଛି, ଯେ କହିଛି ତୁ ଏଟାକୁ ଠାକୁରଙ୍କୁ ପ୍ରଣାମ ଦବୁ। କିନ୍ତୁ ପିଲାଟି ରାସ୍ତା କଡ଼େ କଡ଼େ ଆସୁ ଆସୁ ଦେଖିଛି, ମିଠା ଦୋକାନ ଦେଖିଛି, ତାକୁ ରସଗୋଲା ଖାଇତେ ମନ ହେଇଛି। ମନେ ମନେ ଭାବୁଛି ଏଇ ପଇସାର ରସଗୋଲାଟେ ଖାଇଦେବି, କିନ୍ତୁ ମା ଧରିଛନ୍ତି ହାତ, ଛାଡ଼ିକି ଯାଇପାରୁନାହିଁ। ମନର ଆଶା ତାର ମନରେ ରହିଯାଇଛି। କିଛି ସମୟ ପରେ ମା ଏବଂ ପୁଅ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁରଙ୍କୁ ମା ପ୍ରଣାମ କରିସାରିଛନ୍ତି, ପୁଅ ମଧ୍ୟ ସେ 50 ପଇସା ଦେଇକି ପ୍ରଣାମ କରୁଛନ୍ତି। କିନ୍ତୁ ଏଇ ଯୋଉ ଅନ୍ତର୍ଗାମୀ ଭାବଗ୍ରାହୀ, ସେଇ ଛୋଟିଆ ପୁଅର କଥା, ଅନ୍ତର କଥା, ଆସୁଥିବା ବେଳର କଥା ସବୁ ଜାଣିପାରିଲେ। ସେଇ 50 ପଇସା ଠାକୁର ଉଠେଇ ନେଇ ସେ ପୁଅକୁ ଧରି କହିଲେ, ଯା ଏଇଟା ରସଗୋଲା ଖାଇଦେବୁ। ସେତେବେଳେ 25 ପଇସାର ରସଗୋଲା, ଦୁଇଟା ରସଗୋଲା ହେଇଛି, ସେ ପୁଅ ଖାଇଛି। ତାହେଲେ ଦେଖନ୍ତୁ, ରାସ୍ତାରେ ପୁଅଟି ଭାବିଥିବା କଥା ଅନ୍ତର୍ଯାମୀ ସବୁ ଜାଣିପାରିବେ। ତେଣୁ ତାଙ୍କ ନିକଟରେ କୌଣସି କଥା ଗୋପନ ରଖିବା ନାହିଁ, ତାଙ୍କ ନିକଟରେ କୌଣସି ଛନ୍ଦ କପଟ ରଖିବା ନାହିଁ। ତାଙ୍କ ନିକଟରେ ଯେତେ ପ୍ରକାର ପ୍ରେମ ଅଛି ଅଜାଡ଼ି ତାଙ୍କ ଶ୍ରୀପାଦ ପଙ୍କଜରେ ଦେଲେ ଯାଇକି ସେ ହେବେ ଆମର ପରମ ପିତା, ପରମ ପୁରୁଷ, ଆରାଧ୍ୟ ଦେବତା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ ଆମର ଗଣେଶ ଭାଇ ପ୍ରାରମ୍ଭିକ ସୂଚନା ଦେଇଛନ୍ତି। ବାସ୍ତବିକ ଠାକୁର ହଉଛନ୍ତି ଅନ୍ତର୍ଯାମୀ, ସେ ସମ୍ପର୍କରେ ଆମେ ଅନେକ ମଧ୍ୟ ପରୀକ୍ଷା ନିରୀକ୍ଷା କରିସାରିଛେ। ଯାହା ହଉ, ଆମର ଅନ୍ତିମ ପର୍ଯ୍ୟାୟରେ ସୁଦୂରରେ ଜୟନ୍ତ ଦାସ ଦାଦା, ଯିଏକି ଠାକୁରଙ୍କର ସହପ୍ରତି ରୀତିକ ଅଛନ୍ତି ଏବଂ ସେ ମଧ୍ୟ ଆମ ଜାମଦା ଉତ୍ସବକୁ ଏଥର ଆସିଥିଲେ, ମାନେ ଶୁଣିଥିଲୁ ତାଙ୍କର ସୁନ୍ଦର ଭାବରେ ଠାକୁରଙ୍କ ଭାବଧାରା ନେଇ ଏବଂ ଠାକୁରଙ୍କ ପରିବାରକୁ ନେଇ ଯେଭଳି ଭାବରେ ଯେଉଁ ଦିଗ୍ଦର୍ଶନ ପାଇଥିଲୁ, ଆଜି ସୌଭାଗ୍ୟ ଲାଭ କରିଛୁ। ନିଶ୍ଚିତ ଭାବରେ ପୁନର୍ବାର ସେ ଆମ ସହିତ ଅନଲାଇନ ମାଧ୍ୟମରେ ଯୋଡ଼ିଛନ୍ତି। ସୁଦୂର ବାମ ଜଙ୍ଗଲ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ମଧ୍ୟ ଠାକୁରଙ୍କ ନିକଟରେ ତାଙ୍କର ଭାବଧାରାକୁ ଏତେ ସୁଦୃଢ କରିଛନ୍ତି। ତେଣୁ ଆସନ୍ତୁ ଆପଣମାନେ ଏବଂ ଆମେମାନେ ସମସ୍ତେ ତାଙ୍କ ମୁଖରୁ ଶୁଣିବା ଠାକୁରଙ୍କର ସେ ଭାବାଦର୍ଶ। ଦାଦା ଜୟଗୁରୁ। ଦାଦା ଜୟଗୁରୁ। ଆଜ୍ଞା, ଜୟ ଦାଦା, ଜୟଗୁରୁ। ଆଜ୍ଞା, ହଁ, ଆରମ୍ଭ କରନ୍ତୁ ଆଜ୍ଞା। ଆଜ୍ଞା।
ଠାକୁର।
ଆଜ୍ଞା, ଆଜ୍ଞା, ଆରମ୍ଭ କରନ୍ତୁ।
ପରମ ଠାକୁର ସେଥିପାଇଁ
ମୁଁ କହିଲି ଭିଡିଓ ଟା ଅଫ୍ କରିଦିଅ ଜୟନ୍ତ। ଭିଡିଓ ଟା ଅଫ୍ କରିଦିଅ, କ୍ଲିୟର ଆସିବ।
ଶୁଣୁଥିଲୁ।
ଜୟନ୍ତ, ମୁଁ ସାଉଣ୍ଡ ଆସୁନି, ଟିକେ ପ୍ଲେସ୍ ଟା ଚେଞ୍ଜ କର। ମ୍ୟୁଟ ହେଇଯାଇଛି, ଅନମ୍ୟୁଟ କର ଜୟନ୍ତ, ଅନମ୍ୟୁଟ କର। ଜୟନ୍ତ, ତମର ମ୍ୟୁଟ ହେଇଯାଇଛି।
ହ୍ୟାଲୋ।
ହଁ ଦାଦା, ଆସିଲା ଆଜ୍ଞା। ମ୍ୟୁଟ କରିଦିଅନ୍ତୁ, ମ୍ୟୁଟ, ହଁ, ମ୍ୟୁଟ କରିକି କୁହନ୍ତୁ, ହବ ଆଜ୍ଞା। ଆଜ୍ଞା।
ମାମା, ଅନମ୍ୟୁଟ କରିଦିଅ। ଜୟନ୍ତ, ଅନମ୍ୟୁଟ କରିଦିଅ।
ସୁରେନ୍ଦ୍ର ଭାଇ, ଶୁଣା ଯାଉଛି କି?
ନା, ଆସୁନି, ଆସୁନି।
ହେଲା, ହଁ।
ହୁଁ।
ଶୁଣାଗଲା।
ଦାଦା, କଣ ଅସୁବିଧା ହଉଛି ଦାଦା? ହଁ।
ତାର ନେଟୱାର୍କ ଆସୁନି ବୋଧେ।
ଦାଦା ତ ଆଚ୍ଛା।
ହ୍ୟାଲୋ। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
ହ୍ୟାଲୋ।
ଆସିଲା ଆସିଲା।
ହ୍ୟାଲୋ।
ଆସିଲା ନା?
ହଁ, ତମେ ଜାଗାଟା ଟିକେ।
ହଁ ହଁ।
ହ୍ୟାଲୋ ହ୍ୟାଲୋ।
ହଁ, ଶୁଣାଗଲା।
ଆଲୋକିତ ପ୍ରଭୁ କୃଷ୍ଣଙ୍କ ଯୋଉ ଲୀଳା ଆମେ ଦର୍ଶନ କରିନୁ। ସେ ଠାକୁର କହିଲେ ପୂର୍ବବର୍ତ୍ତୀ ତ ପୂର୍ବବର୍ତ୍ତୀ କେମିତି? ଆଜି ମୁଁ ମୋ ଜେଜେବାପାଙ୍କୁ ଦେଖିଥିବେ, ସେ ମତେ ଦେଖିଲେ ନିଶ୍ଚୟ କହିବେ ତାଙ୍କର କିଛି ନା କିଛି ମୋର ମିଶୁଥିବ, କାନ, ଆଖି, ନାକ, କଥା କହିବା ଷ୍ଟାଇଲ। ଆଉ ମୋ ଜେଜେବାପାଙ୍କର ତାଙ୍କ ଜେଜେବାପାଙ୍କୁ ଦେଖିଥିବେ, ମତେ ଦେଖିଥିବେ, ସେମାନେ କିଛି କିଛି ନା କିଛି ମିଶୁଥିବ। ତ ଆମେ ପୂର୍ବବର୍ତ୍ତୀଙ୍କୁ ଦେଖିନୁ, ତ ପରବର୍ତ୍ତୀକୁ ଜାଣିପାରିବାନି। ତ ପରବର୍ତ୍ତୀ ଯେ ଠାକୁର ଯିଏ ଆସିଛନ୍ତି, ପୂର୍ବବର୍ତ୍ତୀଙ୍କୁ ନେଇକି ସେ ଯୋଉ ଆସିଛନ୍ତି, ତାଙ୍କ ସାଙ୍ଗେ ସଙ୍ଗ କଲେ ହିଁ ପୂର୍ବବର୍ତ୍ତୀଙ୍କୁ ଆମେ ଚିହ୍ନି ପାରିବା। ଆଜି ବିବେକାନନ୍ଦ ବିଶ୍ୱାସ କରୁନଥିଲେ, ଠାକୁର ରାମକୃଷ୍ଣ ଦେବଙ୍କୁ ସେ ବିଶ୍ୱାସ କରୁନଥିଲେ, କିନ୍ତୁ ଯେତେବେଳେ ଶରଣ ଗଲେ ଏବଂ ସେ ଯୋଉ ତାଙ୍କର ଦିଗ୍ଦର୍ଶନ ଦେଲେ, ସେଥିରେ ଠାକୁର କହିଲେ ତମେ ତାଙ୍କର ଦୟା ସନ୍ତୁଷ୍ଟ ହେଇପାରିବ। ଏଇ ଯୋଉ ତାଙ୍କର ଦୟା, ସେ ବିବେକାନନ୍ଦଙ୍କୁ ଦେଇ ତାଙ୍କୁ ଯୋଉ ଦେଲେ, ତାପରେ ସେ ନରେନ୍ଦ୍ର ହେଲେ। ଏଇ ନରେନ୍ଦ୍ରରୁ ବିବେକାନନ୍ଦ। ତ ଠାକୁର ଯୋଉ ଦୀକ୍ଷା କହିଛନ୍ତି, ଦୀକ୍ଷା ମାନେ କଣ? ଆମେ ଠାକୁରଙ୍କୁ ଶିକ୍ଷା ନଉଛୁ ମାନେ ତାଙ୍କର ଯୋଉ ମନ୍ତ୍ର, ଏବଂ ଏଇ ଯୋଉ ମନ୍ତ୍ର ଠାକୁର କହିଲେ, ଏଇ ମନ୍ତ୍ର ଆଉ ନିୟମ, ଠାକୁରଙ୍କୁ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ପାଳନ କଲେ ତାଙ୍କୁ ଆମେ ଅନୁଭବ କରିପାରିବା। ଯେମିତି ଆମେ କାଠରେ ଚୁଲିରେ କିରୋସିନ ଦଉଛୁ ବା ଗ୍ୟାସରେ ନିଆଁ ଲଗାଉଛୁ, ଗ୍ୟାସଟା କଣ? ଏଇଟା ଆମ ଇନ୍ଧନ, ନିଆଁ ଲଗେଇବାର ଇନ୍ଧନ। କୋଇଲା ହେଲା, କିରୋସିନ ହେଲା, ଗ୍ୟାସ ହେଲା, ଏ ଯୋଉ ଇନ୍ଧନ କାମ କରେ ନିଆଁ ଲଗେଇବାର। ତ ଠାକୁରଙ୍କର ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ଏଇ ଆମର ଭକ୍ତିର ଇନ୍ଧନ। ତାଙ୍କୁ ଆମେ ଯଦି ନିଷ୍ଠା ଭାବେ ପାଳନ କରିବା, ଆମର ସେଇ ଭକ୍ତିର ଭାବଟି ଜଳି ଉଠିବ। ତ ସେଥିପାଇଁ ଠାକୁରଙ୍କ ଦୀକ୍ଷା ପ୍ରଚାର। ଠାକୁର କହିଲେ ନା କି ସଦ୍ଗୁରୁ ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତମର ଉନ୍ନୟନ ପାଇଁ ଭାବିବାକୁ ପଡିବନି। ଏଇ ଯୋଉ ସଦ୍ଗୁରୁ ଶରଣାପନ୍ନ, ପ୍ରଭୁ ରାମଙ୍କ ହାତରେ ହନୁମାନ ସଦ୍ଗୁରୁ ଶରଣ ହେଇଥିଲେ, କୃଷ୍ଣ ଅର୍ଜୁନ ପ୍ରଭୁ କୃଷ୍ଣଙ୍କ ସାମନେ ଶରଣାପନ୍ନ ହେଇଥିଲେ। ଏଇ ସଦ୍ଗୁରୁ ଶରଣାପନ୍ନ ଏ ଯୁଗର କଥା ନୁହଁ, ଏଇ ସେଇ ପୂର୍ବ ଯୁଗରେ ବି ସେମିତି ଏ ଶରଣାପନ୍ନ କଥା ଥିଲା। ସେଥିପାଇଁ ଠାକୁର କହିଲେ ସଦ୍ଗୁରୁ। ସଦ୍ଗୁରୁ କିଏ? ଯିଏ କହିଛନ୍ତି ଆଉ କରିଛନ୍ତି। ଏଇ ପ୍ରଭୁ ରାମ କହିନା ମାନେ କହିଛନ୍ତି, କହିବା ସାଙ୍ଗରେ ସେ କାମ କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହିବା ସାଙ୍ଗରେ କାମ କରୁଛନ୍ତି। ସଦ୍ଗୁରୁ ଯିଏ କହିବା ସାଙ୍ଗରେ କାମ କରନ୍ତି। ଠାକୁର କେବଳ ବାଣୀ ନାହିଁ, ଠାକୁର ଯୋଉ ମେସେଜ ଦେଇଛି, ମୋର ଲାଇଫରେ ଯାହା କରିଛି ମୁଁ ସେଟା ମେସେଜ, ଆମେ ସେଟା ଦେଖି ବି ପାରୁଛୁ। ସେଥିପାଇଁ ଠାକୁର ଶରଣାପନ୍ନ ହୁଅ। ପ୍ରଭୁ ଏଇ ଯୋଉ ଠାକୁରଙ୍କର ଆଶ୍ରମରେ ଥରେ ଜଣେ ପୁରୀର ପଣ୍ଡା ସେ ନେଇଛନ୍ତି ଟୁରିଷ୍ଟ ବସ୍ ସମସ୍ତ ବଦ୍ରିନାଥ ଧାମ ସେ ଅଞ୍ଚଳରେ ବୁଲିବା ପାଇଁ। ଏବଂ ଯେତେବେଳେ ବଦ୍ରିନାଥ ଧାମ ଦର୍ଶନ ସରିଲା, ସେ ଶୁଣିଥିଲେ ଏ ସତ୍ସଙ୍ଗ ଆଶ୍ରମରେ ଆନନ୍ଦ ବଜାର ଭୋଗ ଦିଆଯାଏ ଏବଂ ସେଟା ଫ୍ରିରେ ଦିଆଯାଏ, ସମସ୍ତେ ଭୋଗ ଖାଆନ୍ତି। ତ ସେ ପଣ୍ଡା ଜଣେ ଭାବିଲେ କି ଯଦି ମୁଁ ନେଇ ଏମାନଙ୍କୁ ଖୁଆଇଦେବି ମୋର ପଇସା ବଞ୍ଚିଯିବ। ତ ସେ କଣ କଲେ, ଠାକୁରଙ୍କ ଆଶ୍ରମ ଦେଓଘର, ସେଇଠୁ ବଦ୍ରିନାଥ ଧାମର 5 କିଲୋମିଟର ଭିତରେ ଠାକୁରଙ୍କ ଆଶ୍ରମ, ସେ ନେଇଗଲେ ଆଶ୍ରମ ଏବଂ ସେଠି ଆନନ୍ଦ ବଜାର ଭୋଗ ସମସ୍ତଙ୍କୁ ଖୁଆଇଲେ, ପେଟ ଭରି ସେମାନେ ଖାଇଲେ। ଯେତେବେଳେ ସେ ପଣ୍ଡାଟି ଭାବିଲେ, ଯେତେ ମୁଁ ତାଙ୍କୁ ଭୋଗ ଖୁଆଇଛି, ପ୍ରସାଦ ଖୁଆଇଛି, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିଦିଏ। ଠାକୁର ସେତେବେଳେ ଜୀବିତ ଥିଲେ ଏବଂ ସେ ଠାକୁର ବସିଛନ୍ତି, ସମସ୍ତେ ଯାଇ ପ୍ରଣାମ କଲେ। ଯେତେବେଳେ ସେ ପଣ୍ଡା, ପୁରୀ ପଣ୍ଡା ପ୍ରଭୁ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁର ତାଙ୍କୁ କହୁଛନ୍ତି, আমার ପାଣ୍ଡା ହବି? ଠାକୁର ତାଙ୍କୁ ପଚାରୁଛନ୍ତି। ସେଇଠୁ ତାଙ୍କ ମୁହଁରୁ ବାହାରିଥିଲା, ଆଜ୍ଞା ହେବି। ତ ଠାକୁରଙ୍କ ସାଙ୍ଗେ ସେ ଆଲାପ କଲେ ଏବଂ ସେଠୁ ସେ ଉଠି ଆସି ପୁରୀ ଚାଲି ଆସିଥିଲେ। ପୁରୀରେ ତାଙ୍କୁ ଭଲ ଲାଗିଲାନି, ଏ କଥା ମୁଁ ଶୁଣିଥିଲି। ପୁରୀରେ ତାଙ୍କୁ ଭଲ ଲାଗିଲାନି, ସେ ଚାଲିଗଲେ ପୁଣି ଦେଓଘର ଏବଂ ସେ ଠାକୁରଙ୍କୁ କହିଲେ, ଠାକୁର ମୁଁ ଆପଣଙ୍କ ପାଖରେ ରହିବି, ମୁଁ ଏଠି ରହିବି।
ଠାକୁର କହିଲେ, ମୋ ପାଖରେ ରହିବୁ, ତୁ ଚଳିବୁ କେମିତି? ତ ଆପଣ କୁହନ୍ତୁ, ଉପାୟ ବତାନ୍ତୁ, ମୁଁ କେମିତି ଚଳିବି? ଠାକୁର କହିଲେ, ସାମ୍ନାରେ ବଦ୍ରିନାଥ ଧାମ ଅଛି, ତୁ ତ ପୁରୀ ପଣ୍ଡା ଥିଲୁ, ପୂଜାପୂଜି କରୁ, ସେ ବଦ୍ରିନାଥ ଧାମ ମନ୍ଦିରକୁ ଯିବୁ, ସେଠି ପୂଜା କରିବୁ, ଯାହା ଇନକମ କରିବୁ ତୁ ଚଳିବୁ। ସେ ଭାଇଟି ସେମିତି କରନ୍ତି, ଯାଆନ୍ତି ବଦ୍ରିନାଥ ଧାମ, ସକାଳୁ ପୂଜା ପାଠ କରି ଆସନ୍ତି, ଯାହା ଦକ୍ଷିଣା ପାଆନ୍ତି ସେଥିରେ ସେ ଚଳନ୍ତି। ସେ ଠାକୁର ତାଙ୍କୁ ଦିନେ କହୁଛନ୍ତି, ମତେ ଗୋଟେ ଜିନିଷ ଦେଇପାରିବୁ? ସେ କହିଲେ, ଆଜ୍ଞା ଦେଇପାରିବି। କହିଲେ, ତୁ ମତେ 12ଟି ପାଟ ଶାଢୀ ଦେବୁ। ସେ କହିଲେ, ଆଜ୍ଞା ହଁ, ଗୁରୁ ନିର୍ଦ୍ଦେଶ। ସେ ପଇସା ତାଙ୍କର ନାହିଁ, କିନ୍ତୁ ସେ କହିଲେ, ହଁ ଆଜ୍ଞା ମୁଁ ଦେବି। ସେ କୋଉଠୁ ଆଣିବେ? ଥରେ ଗୋଟେ ବ୍ୟକ୍ତି ରୁଦ୍ର ଅଭିଷେକ ଶିବଙ୍କର କରୁଥିଲେ ବଦ୍ରିନାଥ ଧାମରେ ଏବଂ ତାଙ୍କୁ କହିଲେ, ଭାଇ, ଏଇଟା ତମେ ପୂଜା କରିଦିଅ। ପଣ୍ଡା ସେ କହିଲେ, ହଁ ଆଜ୍ଞା କରିଦେବି। ତ ଆପଣଙ୍କ ଦକ୍ଷିଣା କଣ ନେବେ? ତ ସେ ପଣ୍ଡା କହିଲେ, ଆଜ୍ଞା ମୋର ଗୁରୁଙ୍କ ନିର୍ଦ୍ଦେଶ 12ଟି ପାଟ ଶାଢୀ, ଆପଣ ସେ ପାଟ ଶାଢୀ 12ଟିର ପଇସା ମତେ ଦେଇଦେବେ। ସେ ଭାଇଟି କହିଲେ, ହଁ ମୁଁ ଦେଇଦେବି। ପୂଜା ସରିଲା, ଦକ୍ଷିଣା ନେଲେ ଏବଂ ସେଇ ଦକ୍ଷିଣାରୁ ସେ 12ଟି ପାଟ ଶାଢୀ କିଣି ପାଖକୁ ଗଲେ। ସେ ଠାକୁର କହିଲେ, ଏଇଠି ମୋ ପାଖକୁ ଆଣିଲୁ, ତୁ ଚାଲି ଆନନ୍ଦ ବଜାର, ଏ ଆନନ୍ଦ ବଜାରରେ ଠିଆ ହେବୁ ଏବଂ ଯେତେ ଗରିବ ଲୋକ, ଭିକାରୀ ହଉ, ଯିଏ ଆସନ୍ତି, ତାଙ୍କୁ ଗୋଟେ ଗୋଟେ ଶାଢୀ ଦେବୁ। ସେ ସକାଳୁ ଯାଇକି ଠିଆ ହେଲେ ଏବଂ ଗୋଟେ ଗୋଟେ ଶାଢୀ ଦଉଛନ୍ତି। ସନ୍ଧ୍ୟା ହେଇଗଲା, ଗୋଟେ ଶାଢୀ ବଞ୍ଚିଥିଲା। ଠାକୁର ପାଖକୁ ଗଲେ, ଠାକୁର ଆଉ ଗୋଟେ ବଞ୍ଚିଛି, କାଲି ଦେଇଦେବି। ଠାକୁର, ନା, ତୁ ଏବେ ଯା ଦେବୁ ସେଇଠି। ସେ ଆସିକି ପୁଣି ଠିଆ ହେଲେ। କିଛି ଦିନ ସମୟ ଠିଆ ହେଲା ପରେ ଦେଖୁଛନ୍ତି ଜଣେ ଭିକାରୀ ଆସିଛନ୍ତି ଏବଂ ତାଙ୍କୁ ଶାଢୀ ଦଉଛନ୍ତି। ଏଇ ଶାଢୀଟି ତ ସେ ଭିକାରୀଙ୍କୁ ଦେଖୁଛନ୍ତି ଜଗନ୍ନାଥଙ୍କ ଚେହେରା ଆଉ ଠାକୁରଙ୍କ ଚେହେରା, ସେ ଅବାକ ହେଇଗଲେ। ସେ ଦେଖୁଛନ୍ତି ଜଗନ୍ନାଥଙ୍କ ଚେହେରା, ଠାକୁରଙ୍କ ଚେହେରା। ସେ ତାଙ୍କୁ ସେ ଶାଢୀଟି ଦେଇ ସେ ଦୌଡ଼ିକି ଆସି ଠାକୁରଙ୍କ ପାଖରେ ସାକ୍ଷାତ ପ୍ରଣାମ କଲେ। ତ ଠାକୁର କହୁଛନ୍ତି, ଲାଷ୍ଟ ଶାଢୀଟା କି ଜଗନ୍ନାଥ କି ଦେଲି? ତ ସେ କହୁଛି, ନା ଆଜ୍ଞା, ଆପଣଙ୍କୁ ଦେଲି। ଦେଖନ୍ତୁ, ପୁରୀ ଭକ୍ତ, ଠାକୁରଙ୍କ ଜଗନ୍ନାଥଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥ। ସେଠି ଠାକୁର କୁହନ୍ତି, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ। ଆମ ଠାକୁର ପ୍ରାର୍ଥନାରେ କହୁଛୁ, ମୋର ଯେ ନାଥ ସେ ଜଗତ ନାଥ। ଏଇ ଯୋଉ ନାଥ ଜଗତ ନାଥ, ଠାକୁର କହିଲେ ଏ ହେଲେ ଜୀବନ ନାଥ। ଥରେ ପୁରୀ ଆସିଥିଲେ ଠାକୁର, ଓଡିଶା ପୁରୀ ଆସିଛନ୍ତି, ଆମ ଓଡିଶା ମାଟିରେ ଠାକୁର ଆସିଥିଲେ ଏବଂ ବହୁତ ଗୁରୁ ଭାଇ ସାଙ୍ଗରେ ସେ ଆସିଥିଲେ ପୁରୀ। ପୁରୀରେ ଗୋଟେ ଲଜରେ ସେ ରହିଥିଲେ ଏବଂ ତାଙ୍କ ସାଙ୍ଗରେ ବହୁତ ଗୁରୁ ଭାଇ ଆସିଥିଲେ। ଠାକୁର ସବୁଦିନ କୀର୍ତ୍ତନ ଲେଖନ୍ତି ଏବଂ ଶିଖାନ୍ତି। ସବୁ ଭକ୍ତମାନେ ଯାଇ ପୁରୀର ଯେତେ ମଠ ଅଛି, ଏଇ ମଠରେ ଯାଇ ସବୁଦିନ ସେ କୀର୍ତ୍ତନ କରନ୍ତି। ଦିନେ ସେମାନେ କଣ କରିଛନ୍ତି, ପୁରୀ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ କରିକି ପଶିଗଲେ। କିନ୍ତୁ ଆମେ ଜାଣିଛୁ, ଆପଣ ବି ଜାଣିଥିବେ, ପୁରୀ ଜଗନ୍ନାଥ ଠାକୁରଙ୍କ ଜଗନ୍ନାଥ ମନ୍ଦିରରେ ପଶେନି, ଝାଞ୍ଜ ବଜା ହୁଏ। ଏବଂ ଆମ ଗୁରୁ ଭାଇ ମାନେ ସେ ମନ୍ଦିର ଭିତରେ ମୃଦଙ୍ଗ ନେଇ ପଶିଗଲେ, କୀର୍ତ୍ତନ କରୁଛନ୍ତି। ତାଙ୍କର ସେ ପଣ୍ଡାମାନେ କୀର୍ତ୍ତନ କରୁଛନ୍ତି ଏବଂ ଯେତେବେଳେ ସେମାନେ ପୁରୀ ମନ୍ଦିରରୁ ବାହାରୁଛନ୍ତି, ପଣ୍ଡାମାନେ ଦେଖୁଥିଲେ ଏମାନେ ମୃଦଙ୍ଗ ନେଇ ପଶି ଯାଇଛନ୍ତି। ତ ଯେତେବେଳେ ଠାକୁରଙ୍କୁ ସେମାନେ କହିଲେ, ଠାକୁର ହସିଦେଲେ। ତ ଠାକୁର ପୁରୀ ସାକ୍ଷୀ ଗୋପାଳ ଚାଲି ଯାଇଥିଲେ। ସାକ୍ଷୀ ଗୋପାଳ ଠାକୁର ଜଣେ ଫଟୋଗ୍ରାଫର ଯାଇଥିଲେ। ସେ 40 ଦିନ ପରେ ଠାକୁର କହୁଛନ୍ତି ସମୁଦ୍ର ବୁଲି ଯିବା। ଠାକୁର ଆସିଛନ୍ତି ସମୁଦ୍ର ବୁଲି ଏବଂ ଗୁରୁ ଭାଇ ଆସିଛନ୍ତି। ଠାକୁର ଫଟୋ ତୋଳିବନି? ତ ସେ ଫଟୋଗ୍ରାଫରଟି ତାଙ୍କ ସାଙ୍ଗେ ଯାଇଥିଲେ, 40 ଦିନ ଧରି ତାଙ୍କ ସାଙ୍ଗେ ରହିଛନ୍ତି ଏବଂ ସେ ଖୁସିରେ ଠାକୁରଙ୍କ ଫଟୋ ଉଠେଇଲେ। ଠାକୁର ତାଙ୍କ ଧୋତିର ଯୋଉ କଛା, ଆମର ଯୋଉ କଛା ମାରୁ, ସେଟା ସମୁଦ୍ର ପାଣିରେ ପକେଇ ଦେଇକି ସେ ଫଟୋଟି ଉଠେଇଲେ। ଦେଖିବେ ସମୁଦ୍ର, ପୁରୀ ସମୁଦ୍ରରେ ଠାକୁରଙ୍କ ଫଟୋ ଅଛି। ତ ଠାକୁର ବହୁତ ବଢିଆ ସେ ଫଟୋ ଉଠେଇଲେ। ସେ ଫଟୋ ବହୁତ ଖୁସି ହେଇଗଲେ। ଯେତେବେଳେ ଆସିକି ନେଗେଟିଭ ଦଉଛନ୍ତି, ଠାକୁରଙ୍କ ଆଖି ଆସିନି, ଏଇ ଯୋଉ ଫଟୋର ଆଖିଟା ଆସିନି। କେତେ କଷ୍ଟରେ ସେ କହିଲେ, କଷ୍ଟରେ ଉଠେଇଥିଲି, ଆଖିଟା ଆସିଲାନି। ଯାଇକି ଠାକୁରଙ୍କୁ ସେ କହିଲେ, ଠାକୁର ମୁଁ ଫଟୋ ଉଠେଇଲି, ନେଗେଟିଭ ଧୋଇଲି, କିନ୍ତୁ ଆଖି ଆସିଲାନି। ଠାକୁର କହିଲେ, ଯା ଆଉ ଥରେ ଧୋଇବୁ ନେଗେଟିଭ। ଯେତେବେଳେ ସେ ସେକେଣ୍ଡ ଚାନ୍ସ ଧୋଉଛନ୍ତି, ପୁରା ଆଖି ସେତେବେଳେ କ୍ଲିୟର ଆସିଛି। ତ ଶ୍ରୀ ଶ୍ରୀ ବରଦାଙ୍କୁ ପଚରା ଯାଇଛି କି ପ୍ରଭୁ ଜଗନ୍ନାଥ ଆଉ ଠାକୁରଙ୍କ ଭିତରେ ଡିଫରେନ୍ସଟା କଣ? ଶ୍ରୀ ଶ୍ରୀ ବରଦା କହିଛନ୍ତି, ସେ କଳା, ଗୋରା, ଆଉ କିଛି ଡିଫରେନ୍ସ ନାହିଁ। ତ ଏଇଟା କିଏ ଚିହ୍ନିବ? ଠାକୁର କହିଲେ ସେ ଏଇ ଯୋଉ ପୂର୍ବବର୍ତ୍ତୀକୁ ଚିହ୍ନିବା ପାଇଁ ପରବର୍ତ୍ତୀ ଆବିର୍ଭାବ, ପରବର୍ତ୍ତୀ ପାଖରେ ଆମେ ପୂର୍ବବର୍ତ୍ତୀକୁ ଚିହ୍ନି ପାରିବା। ତ ସେଥିପାଇଁ ଶ୍ରୀ ଶ୍ରୀ ବରଦା ଆଜି ଓଡ଼ିଶା ଆସି ବହୁତ ଏବଂ ଶ୍ରୀ ଶ୍ରୀ ବରଦାଙ୍କର ସେଇଠି ଆମର ପୁଣ୍ୟଯାତ୍ରା ଏଇ ପୁରୀରେ ଅଛି। ତ ଆଜି ଶ୍ରୀ ଠାକୁର ଯୋଉ ଲୀଳା କରିଛନ୍ତି, ଥରେ କେଷ୍ଟଚନ୍ଦ୍ର ଆଚାର୍ଯ୍ୟ, ଋଷିକ ଆଚାର୍ଯ୍ୟ, ଯେ ଠାକୁରଙ୍କର ଆଚାର୍ଯ୍ୟ, ଠାକୁର ଆଚାର୍ଯ୍ୟ ଥିଲେ, ବହୁତ ପରୀକ୍ଷା କରୁଛନ୍ତି।
ସେ ବହୁତ ପାଠ ପଢୁଛନ୍ତି, ବହୁତ ବଡ ଏଜୁକେଟେଡ ବ୍ୟକ୍ତି, ସେ ସାଇଣ୍ଟିଷ୍ଟ, ଗୋଲ୍ଡ ମେଡାଲିଷ୍ଟ ତାଙ୍କର ଥିଲା। ତ ସେତେବେଳେ ଏଟମର କଥା ପଢୁଛନ୍ତି ଏବଂ ସେ ଠାକୁର ଏଟମର ପର କଥା ପେପରରେ ବାହାର କରିଛନ୍ତି। ସେ ପେପରରେ ପଢି ଠାକୁରଙ୍କ ପାଖକୁ ଆସି ଦେଖା କଲେ ଏବଂ ଠାକୁରଙ୍କ ଡିସ୍କସ କଲେ ଏବଂ ତାଙ୍କ ଟିମକୁ ଡାକିଲେ। ଟିମ୍ ଆସି ଡିସ୍କସ କଲେ। କେଷ୍ଟଦା କହିଲେ, ଆଜ୍ଞା ମୁଁ ଏଠି ରହିବି, ମୁଁ ଆପଣଙ୍କ ଯିବି। କେଷ୍ଟଦା ପାଖରେ, ଠାକୁରଙ୍କ ପାଖରେ କେଷ୍ଟଦା ରହିଲେ ଏବଂ 15 ବର୍ଷ ପରେ କେଷ୍ଟଦା 15 ବର୍ଷ ପରେ ଠାକୁରଙ୍କୁ କହୁଛନ୍ତି, ଠାକୁର ମୁଁ ଆପଣଙ୍କୁ ଚିହ୍ନିଲି। 15 ବର୍ଷ ପରେ ଠାକୁର କହୁଛନ୍ତି, ଚିହ୍ନିଲୁ ତ ଆଜି ମତେ। ତ କେଷ୍ଟଦାଙ୍କ ମୁଣ୍ଡ ଖରାପ, କହିଲେ ମୁଁ ଚିହ୍ନିବି? ଚିହ୍ନିବି ମାନେ ଆମେ କହୁନା ଜ୍ଞାନୀ ଯୋଗୀ ପିଲରେ ସବ ମନ କି ଘାନି, ପ୍ରାର୍ଥନାରେ କହୁ। ଏ ଜ୍ଞାନୀ ଯୋଗୀ ଠାକୁର କହିଲେ ମନ ଘନାରେ ପିସି ହଉଛନ୍ତି। ତ କେଷ୍ଟ ତାଙ୍କୁ ଠାକୁର କହୁଛନ୍ତି 15 ବର୍ଷ ପରେ ଆଜିଠୁ ତୁ ମତେ ଚିହ୍ନିବୁ। ତ ଠାକୁର କହିଲେ, କେଷ୍ଟଦା ପଚାରୁଛନ୍ତି କେମିତି? ଠାକୁର କହୁଛନ୍ତି ପେସେଣ୍ଟ ଯଦି ବିଷ, ଜଣେ ବିଷ ପିଇଦିଏ, ଜଣେ ବ୍ୟକ୍ତି ବିଷ ପିଇଦିଏ, ଡକ୍ଟର ତାକୁ ଫାଷ୍ଟ ବମି କରାଏ, ବାନ୍ତି କରାଏ, ତାପରେ ଯାଇକି ମେଡିସିନ ଦିଏ। ଠାକୁର କହିଲେ ତୋର ଯୋଉ ଜ୍ଞାନ ଥିଲା, 15 ବର୍ଷ ତୁ ମତେ ପରୀକ୍ଷା କଲୁ, 15 ବର୍ଷରେ ଚିହ୍ନିଲୁ, ଆଜିଠୁ ଚିହ୍ନିବୁ, ଆଜିଠୁ ମେଡିସିନ ଖାଇବୁ। ଏଇ ହେଲା ଠାକୁରଙ୍କ ଫିଲୋସଫି। ଠାକୁର ଆକାଶରେ ଚାଇଛନ୍ତି ଏବଂ କେଷ୍ଟଦା କହୁଛନ୍ତି, କେଷ୍ଟଦା ଆକାଶରେ କଣ ଦେଖାଯାଉଛି? କେଷ୍ଟଦା କହୁଛନ୍ତି ଚନ୍ଦ୍ର ତାରା। ଠାକୁର କହୁଛନ୍ତି ଭଲ କି ଦେଖ କଣ ଦେଖାଯାଉଛି। କିଛି ଦେଖାଯାଉନି, କାହିଁ ଆମ ଆଖି ଯେତେ ଆମେ ସେତିକି ଦେଖିପାରୁଛୁ। ସେ ଠାକୁର କହୁଛନ୍ତି ତାଙ୍କ ଜଙ୍ଘରେ, ବୋଲେ ମୋର ଜଙ୍ଘରେ ଟିକେ ମୁଣ୍ଡ ଲଗେଇକି ଦେଖ। ଯଦି କେଷ୍ଟଦା ଠାକୁରଙ୍କ ଜଙ୍ଘରେ ମୁଣ୍ଡ ଲଗେଇକି ଦେଖୁଛନ୍ତି, ସାରା ବ୍ରହ୍ମାଣ୍ଡ ଦେଖାଯାଉଛନ୍ତି। ଆବାକ ସେ। ଏଇ ହେଲେ ପୁରୁଷୋତ୍ତମଙ୍କ ଲୀଳା। ତ ଠାକୁର ଏଇ ଯୋଉ ଲୀଳା କରୁଛନ୍ତି କେବଳ ଠାକୁର ନୁହଁ, ଆଇ ଠାକୁର କହିଲେ ବ୍ୟକ୍ତିତ୍ୱ, ଏଇ ତାଙ୍କର ଯୋଉ ବ୍ୟକ୍ତିତ୍ୱ, ଏବଂ ଠାକୁର କହିଲେ ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର। ଆଜି ଠାକୁରଙ୍କ ସହଧର୍ମିଣୀ, ତାଙ୍କର ଯୋଉ ସଙ୍ଗିନୀ ଶ୍ରୀ ଶ୍ରୀ ବଡ ମା, ତାଙ୍କର ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ ମା ଏବଂ ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବରଦା। ଆଜି ବାପା ପୁଅ ମା, ଆଜି ଠାକୁର ଦେଖେଇଛନ୍ତି ସନ୍ତାନ ଜନ୍ମ କେମିତି ହୁଏ। ନାରୀ ନୀତିରେ ଯାହା ଠାକୁର ଲେଖିଲେ ସେ ବାସ୍ତବିକ ଜୀବନରେ ସେ କରିଛନ୍ତି। ଏ ନାରୀ ନୀତି ଯୋଉ ଲେଖି ଠାକୁର ଲେଖିଛନ୍ତି, ଏଇ ନାରୀ ନୀତି ମା ମାନଙ୍କ ପାଇଁ ଲେଖିଛନ୍ତି। ଏବଂ ମା ମାନେ ନୁହଁ, ଆମ ପାଇଁ ବି ନାରୀ ନୀତି। ମୋର ସ୍ୱାମୀ ହେଲେ ଠାକୁର, ମୁଁ ହେଲି ମୋର ସ୍ୱାମୀର ସ୍ତ୍ରୀ, ମୋର ସ୍ତ୍ରୀର ସ୍ୱାମୀ, କିନ୍ତୁ ମୋର ସ୍ୱାମୀ କିଏ? ଠାକୁର। ଆମେ କମ୍ପ୍ଲିଟ ପୁରୁଷ ନୁହଁ, ଆମେ କମ୍ପ୍ଲିଟ ପୁରୁଷ ଜଣେ ଯିଏକି ପୁରୁଷୋତ୍ତମ ଠାକୁର। ସେ ଠାକୁର କହିଲେ সবার মুখে, ଠାକୁର କହିଲେ সবার পূরণ করেন যিনি তাদের মুখে বিধির বাণী। ଆମେ ବିଧି ବାଣୀ ଦେଇପାରୁନୁ, କାହିଁକି ଆମେ ସମସ୍ତଙ୍କୁ ପୂରଣ କରିପାରୁନୁ, ଆମେ କିଛି ଲୋକଙ୍କୁ ପୂରଣ କରୁଛୁ, ଏଇ ସ୍ତ୍ରୀ ବାପା ମାଙ୍କୁ ପୂରଣ କରୁଛୁ ବା ସନ୍ତାନ ପୂରଣ କରୁଛୁ। ଆମେ କମ୍ପ୍ଲିଟ ପୁରୁଷ ନୁହଁ, ପୁରୁଷ ହଉଛନ୍ତି ଠାକୁର। ଏବଂ ନାରୀ ନୀତି ଉଭୟଙ୍କ ପାଇଁ। ସମସ୍ତେ କହୁଛନ୍ତି ମା ମାନଙ୍କ ପାଇଁ ନାରୀ ନୀତି, ମୁଁ ଭାବେ ନୁହଁ ଆଜ୍ଞା, ସେଟା ମୋ ପାଇଁ ବି ନାରୀ ନୀତି। କାହିଁକି ମୁଁ କମ୍ପ୍ଲିଟ ପୁରୁଷ ନୁହଁ, ମୋ ସ୍ୱାମୀ ଠାକୁର, ମୋ ସ୍ତ୍ରୀ ଯଦି ମୋ ସ୍ୱାମୀ ପାଇଁ ଠାକୁର ସ୍ୱାମୀ, ମୋର ସ୍ୱାମୀ ଠାକୁର। ସେଥିପାଇଁ ନାରୀ ନୀତି ଉଭୟଙ୍କ ପାଇଁ, ସତ୍ୟାନ୍ୱେଷଣ ଉଭୟଙ୍କ ପାଇଁ। ଏଇ ଯୋଉ ସତ୍ୟାନ୍ୱେଷଣ ଠାକୁରଙ୍କ ବହି କୋଉ ଦିନ ସେ କାହା ପାଇଁ ପର୍ଟିକୁଲାର ନାରୀ ପୁରୁଷ ତାଙ୍କ ପାଇଁ ନୁହଁ, ଆମେ ସମସ୍ତେ ସବୁ ତାଙ୍କ ବହିକୁ ଫଲୋ କରିବା କଥା। ଥରେ ଦେଖନ୍ତୁ, ନାରୀ ନୀତି ପଢି ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଭାବନ୍ତୁ, ମୋ ସ୍ୱାମୀ, ମୁଁ ଠାକୁରଙ୍କ, ମୁଁ ଠାକୁର ତ କହିଛନ୍ତି ସମସ୍ତେ, ସେଇ ନର ନାରୀ ଠାକୁର ନିଜେ। ତ ସେଥିପାଇଁ ଠାକୁରଙ୍କର ଯୋଉ ସାଧନା, ଠାକୁର କଣ ଥିଲେ, କେମିତି ଭଲ ପାଉଥିଲେ, ସେ ବଡ ମା କେତେ ତ୍ୟାଗ ଦେଇଛନ୍ତି ଠାକୁର ପାଇଁ, ତାଙ୍କ ପ୍ରମାଣ ଦେଇ ଶିଶୁ। ଆଜି ଥରେ ସେ ଠାକୁର ବଡ ମାଙ୍କୁ ପଚାରୁଛନ୍ତି, ତମେ ମତେ ଏତେ ସେବା କରୁଛ, କଣ ତମେ ମତେ ମୋଠୁ କିଛି ନେବନି? ଶିଶୁ ବଡ ମା କହୁଛନ୍ତି ଆପଣ ଦେଇପାରିବେ? ଠାକୁର କହିଲେ ମାଗି ଦେଖ। ଆଣ୍ଠେଇକିରି କାନି ପାତିକିରି କହୁଛନ୍ତି ଆପଣଙ୍କ ଭଳିଆ ସନ୍ତାନ ନା। ମା ଭିକ୍ଷା କଲେ ବାପାଙ୍କଠୁ, ଆଜି ଠାକୁରଙ୍କଠୁ ମା ଭିକ୍ଷା କଲେ। ସେ ଠାକୁର କହିଲେ ସ୍ତ୍ରୀର ପସନ୍ଦରେ ବିବାହ କରିବ। ଏଇ ଯୋଉ ବିବାହର ଯୋଉ 5ଟି ନିୟମ ଦେଲେ, ଜାତି କୂଳ ଗୋଷ୍ଠୀ ଗୋତ୍ର ଅଲଗା, ଆଜି ଆମର ଝିଅ ପସନ୍ଦ, ସେଥିରେ ସ୍ୱୟଂବର ହଉଥିଲା। ଏ ଦେଖନ୍ତୁ, ଏ ପୂର୍ବବର୍ତ୍ତୀର ସ୍ୱୟଂବର ଏବେ ପରବର୍ତ୍ତୀର ନାହିଁ। ଏଇ ଯୋଉ ସ୍ୱୟଂବର ଜିନିଷ ଠାକୁର ଦେଲେ ଝିଅର ପସନ୍ଦରେ ବାହାର କରିବ। କାହିଁକି ନା ମୋ ସ୍ତ୍ରୀ ଯଦି ମତେ ଭଲ ନ ପାଏ ଆଜ୍ଞା, ମୋ ବାପା ମାଙ୍କୁ ବି ପଚାରିବନି, ମୋର ଛୁଆକୁ ବି ପଚାରିବନି। ସେଥିପାଇଁ ଠାକୁର କହନ୍ତି ଛୁଆକୁ ମା ମାନେ କହନ୍ତି ସ୍ୱରେର ବାଚ୍ଚା। କେମିତି ଏ ଠାକୁର ବାଣୀ ଦେଲେ ସ୍ୱାମୀর ପ୍ରତି টান ଯେମନି ছেলে ଜୀବନ ପାଏ ତେମନି। ଏଟା ଖାଲି ଆମ ପାଇଁ ନୁହଁ ଆଜ୍ଞା। ଆଜି ମା ଠାକୁର କେତେ ଭଲ ପାଇଥିଲେ ବଡ ମାଙ୍କୁ, ବଡ ମା କେତେ ଟାଣ ପାଇ ଭଲ ପାଇଥିଲେ, ସେ ବରଦା ତାଙ୍କ ପ୍ରମାଣ ଦେଇଥିଲେ ତାଙ୍କ ସନ୍ତାନ ହେଇକିରି। ସେ ଠାକୁରଙ୍କୁ ବରଦା ନିଜେ ମେଡିସିନ ଇଞ୍ଜେକ୍ସନ ଫୋଡି ହେଇକି ଠାକୁରଙ୍କୁ ଦଉଥିଲେ। ଫାଷ୍ଟ ଠାକୁର ଏତେବେଳେ ଠାକୁରଙ୍କ ପାଖରେ ଡକ୍ଟର ବି ନଥିଲେ, ନିଜେ ବରଦା ଟେଷ୍ଟ କରିକି ଦଉଥିଲେ। ପୁତ୍ର କେମିତି ହୁଏ ବରଦା ନିଜେ ସେବା କରି ଦେଖେଇଦେଲେ, ଏବଂ ମା କେମିତି ହୁଅନ୍ତି ସେଟା ବି ବଡ ମା ଦେଖେଇଦେଲେ। ଆଜି ଆମେ ମା ମାନଙ୍କୁ ଆମେ ଦୋଷ ଦଉ, ମା ଠିକ ନା ଆଜ୍ଞା, ଡିପେଣ୍ଡ କରେ ପୁରୁଷ ଉପରେ। ପୁରୁଷ ଠାକୁରଙ୍କ ଠାକୁର ସେଥିପାଇଁ ବଡ ମା ଛୋଟ ମା ଦି ମା ଡିଫରେନ୍ସ ଦେଖେଇଛନ୍ତି।
ଆଜି ଦୁଇଟା ସନ୍ତାନ ଠାକୁରଙ୍କ, ଦୁଇଟା ମା ଦୁଇଟା ସନ୍ତାନ, କାଇଁ ବରଦା ତ ସେମିତି। ତ ଠାକୁର ସେ ପ୍ରମାଣ ଦେଖେଇଲେ କି ସେ ନିଜେ ସ୍ୱାମୀର ପ୍ରତି ପୁରୁଷ ଯେତେ ଇଷ୍ଟମୁଖୀ ହୁଏ ସେ କିଏ ହେଇପାରିବେନି। ଯଦି ମୁଁ ଯେତେ ଇଷ୍ଟମୁଖୀ ହେଲେ କେବେ ହବନି। ଯଦି ମୋର ସ୍ତ୍ରୀ, ଆଜି ମୋ ମାଠୁ ମୁଁ ଶିଖିଛି, ମୋ ମା ଥଣ୍ଡା ମାସରେ ଆଜ୍ଞା ସେ ବିନା ଗାଧେଇକି ପ୍ରାର୍ଥନା କରେନି। ଥଣ୍ଡା ମାସରେ ହାତ ଗୋଡ ଥରି ଯାଉଥିବ ଥଣ୍ଡାରେ, ସେ ଗରମ ପାଣି କେବେ ୟୁଜ କରିନି, ସେ ଥଣ୍ଡା ପାଣି ଗାଧେଇକି ସକାଳୁ ପ୍ରାର୍ଥନା କରେ। ଏବଂ ମୁଁ ଦେଖି ତାଜୁବ ହେଇଯାଏ। ଏବଂ ସେ ମୁଁ ତାଙ୍କୁ ପଚାରିଲି, ତୁ ଯୋଉ ଏକା ବସି ପ୍ରାର୍ଥନା କରୁଛୁ ତୋତେ ବୋର ଲାଗେନି? ମୋ ମା କହନ୍ତି କି ଏ ଠାକୁର, ବଡମା, ବଡଦା, ଦାଦା, ତତେ ଆଉ କାହାକୁ ଦରକାର? କେତେ ବିଶ୍ୱାସ, ଏଇ ଯୋଉ ଗଭୀର ବିଶ୍ୱାସ ଠାକୁର କହିଛନ୍ତି ଆଣିବା ପାଇଁ। ଆଜି ସେ ଯୋଉ କର୍ମ କରିଥିଲା, ଆଜି ଯୋଉ ପ୍ରଣବେଶ, ଆଜି ଯୋଉ ସେ ମୋ ଭଣଜା ଏବଂ ମୋର ଯୋଉ ଦେଇଥିଲେ, ମୋର ମନେ ଅଛି ଥରେ ମୁଁ ଯାଇଥିଲି ବାରିପଦା, ଦି ଭାଇ ସେତେବେଳେ କ୍ଲାସ 7 ନା 8 ପଢୁଥିଲେ। ସେମାନେ ସନ୍ଧ୍ୟାବେଳେ ଯାଇଛନ୍ତି କ୍ରିକେଟ ଖେଳିବା ପାଇଁ ଏବଂ ଆସିବା ପାଇଁ ଲେଟ୍ ହେଇଗଲା ପ୍ରାର୍ଥନା ଟାଇମ। ଆମେ ଦି ଜଣ ପ୍ରାର୍ଥନା କଲୁ, ମୁଁ ଦେଇ, ସେ କବାଟଟି ପୁରା ବନ୍ଦ କରିଦେଲା। ମୁଁ କହିଲି କାହିଁ ବନ୍ଦ କଲୁ? ତ ଥରେ ଥରେ ସେ ଦୁଇ ଭାଇ ଆସୁଛନ୍ତି ପ୍ରଣବେଶ ପିତସ ଦେଇ, ଝରକାରୁ ଯୋଉ କ୍ୱାର୍ଟରରେ ସେ ରହୁଥିଲେ ସେ ସାମ୍ନାରେ ଗୋଟେ କୂଅ ଥିଲା। ଦେଇ କହୁଛି ଦୁଇ ଭାଇଙ୍କୁ, ତମେ ସେ କୂଅରେ ବସି ପ୍ରାର୍ଥନା କର, ତାପରେ ଘରକୁ ପ୍ରବେଶ କରିବ। ଏବଂ ଦି ଭାଇ ବସିକି ପ୍ରାର୍ଥନା କରୁଛନ୍ତି। ଏଇ ହେଲା ଗଭୀର ବିଶ୍ୱାସ। ଠାକୁର କହିଲେ ବୁଦ୍ଧିରେ ହଁ ନାଇଁ ଅଛି, ସଂଶୟ ଅଛି, ବିଶ୍ୱାସରେ ହଁ ନାଇଁ ସଂଶୟ ନାହିଁ। ବୁଦ୍ଧିରେ ଆମେ ହଁ ନାଇଁ ସଂଶୟ ଅଛି, କିନ୍ତୁ ବିଶ୍ୱାସଟା ଗୋଟେ ଏମିତି ଜିନିଷ ଯାହାକି ଡେଫିନେଟଲି ହେବ କି କଟି ପାରିବେନି। ଏଇ ଗଭୀର ବିଶ୍ୱାସ। ଆଜି ସେ ପୁଅ ମାନଙ୍କୁ ଦେଖି ଜଣା ପଡେ ବାପା ମା କେତେ ସାକ୍ରିଫାଇସ ଦେଇଛନ୍ତି। ଆଜି ଜଣେ ତାଙ୍କ ବାପା ରୀତି, ତାଙ୍କ ଜେଜେବାପା ରୀତି, ଏଇ ହେଲେ ଥାର୍ଡ ଜେନେରେସନ। ଯେ ଠାକୁରଙ୍କ ଯୋଉ ଠାକୁର ବରଦାଙ୍କର ଯୋଉ ଆଜି ଯେତେବେଳେ ବରଦା ଗାଧଉଥିଲେ, ମୋ ଦେଇ ସେ ପାଣି ବୋତଲରେ ତାଙ୍କର ଗାଧୋଇବା ପାଣି ନେଇକି ଆସୁଥିଲେ ଏବଂ ପିଉଥିଲେ। କେତେ ବିଶ୍ୱାସ, ଏଇ ଯୋଉ ଗଭୀର ବିଶ୍ୱାସ ଆଜି ପ୍ରମାଣ ପାଇ ଦେଇଛନ୍ତି ତାଙ୍କ ଦିଟି ପୁଅ। ତ ଠାକୁର ତାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସେଇ ଜିନିଷ। ଆଉ ଠାକୁର କହିଲେ ମୁଁ ଯାହା ତମେ ସେହା, ମୋର କୁଷ୍ଟି ଯାହା ସନ୍ତାନ ଯାହା, ମୋ ରସ ଯାହା ସନ୍ତାନ ସେହା। କଲଚର ସନ୍ତାନ ଆମେ ହେଲୁ ତାଙ୍କ କଲଚର ସନ୍ତାନ, ଏବଂ ପୂଜ୍ୟପାଦ ବରଦା ହେଲେ ତାଙ୍କ ଔରସଜା ସନ୍ତାନ। ଆଜି ପୂଜ୍ୟପାଦ ବରଦା ହେଲେ ତାଙ୍କର ଔରସଜା ସନ୍ତାନ, ଆମେ ହେଲୁ କଲଚର। ଆମ ବାପା ମା ସେ କଲଚର ନେଇ ଆମକୁ ଜନ୍ମ ଦେଇଛନ୍ତି। ଏ ସମସ୍ତଙ୍କ ପାଇଁ ସମାନ। ଠାକୁର କହିଲେ ଦି ଜଣ ସମାନ। ତ ସେଥିପାଇଁ ଆମର ତାଙ୍କର କଲଚରକୁ ବୁଝିବାକୁ ପଡିବ, ତାଙ୍କର ଚରିତ୍ରକୁ ବୁଝିବାକୁ ପଡିବ ଏବଂ ତା ଯାହା ଯାହା କହିଛନ୍ତି ସେଟା କରିବାକୁ ପଡିବ। ଥରେ ପୂଜ୍ୟପାଦ ବରଦା ଆସୁଥିଲେ ଓଡିଶା, ଟେନ୍ସା ବୋଲି ଗୋଟେ ଜାଗା ଆଜ୍ଞା, ସେଇଠି ଗୋଟେ ହୋଟେଲ, ଗୋଟେ ଲୋକଟେ ଢାବା କରିଥିଲେ ଏବଂ ସେ ଶୁଣନ୍ତି କି ଶ୍ରୀ ବରଦା ଏ ବାଟରେ ଯାଆନ୍ତି। ସେ ବରଦା ପାଇଁ ନୂଆ ଚୁଲି, ତାପରେ ସସ୍ପେଣ୍ଡ, ଚା ବନେଇବା ଜିନିଷ ସେ ପୁରା ତିଆରି କରି ରଖିଛନ୍ତି। ଥରେ ଶ୍ରୀ ବରଦା ସେ କାର ସେ ଠିଆ କରେଇଲେ ଆଉ କହିଲେ ଯାଅ ସେଠି ଚା। ଭାଇ ଓହ୍ଲେଇକି ଯାଇକି ଦେଖିଲେ ସେଠି ଅଣ୍ଡା ଫଣ୍ଡା ଲଟକିଛି। ତ ଆସିକି କହୁଛି ବରଦା ସେ ଅଣ୍ଡା ଲଟକିଛି। କହିଲେ ବରଦା ଯାହା କହିବୁ ମୁଁ ଆସିଛି। ଯେତେବେଳେ ସେ ଯାଇକି ସେ ଗୁରୁ ଭାଇ ସେ ଢାବା ମାଲିକ କହିଲେ ସେ ବରଦା ଆସିଛନ୍ତି, କାନ୍ଦି ପକେଇଛନ୍ତି ଏବଂ ଦେଖ ଆଜ୍ଞା ମୁଁ ନୂଆ ତିଆରି ରଖିଛି। ସେ ଫେର ଚା ଦେଇକି ବରଦା। ଏଇ ହେଲେ ଅନ୍ତର୍ଯାମୀ। ଠାକୁର ସେଦିନ ପୂଜନ ବାବାଦା କହୁଛନ୍ତି ତମର ଅନ୍ତରଟାକୁ ମତେ ଦିଅ। ଏଇ ଯୋଉ ଆମେ ଅନ୍ତରଟା ଠାକୁରଙ୍କୁ ଦେବା, ସେ ଆମ ଅନ୍ତରଟାକୁ ବୁଝନ୍ତି। ସେଥିପାଇଁ ଠାକୁର କହିଲେ ତୋର ଭାବ ଅନୁଯାୟୀ ମୁଁ ଗ୍ରହଣ କରିବି। ଏଇ ଯୋଉ ଭାବଟା ଠାକୁର କହିଲେ, ସେଥିପାଇଁ ଠାକୁର କହିଛନ୍ତି ଭାବ ଯେତେ ପତଳା, ନିଷ୍ଠା ସେତେ କମ, ବିଶ୍ୱାସ ସେତେ କମ, ଭକ୍ତି ସେତେ କମ। ଏ ଭାବଟା ଆମେ ପିକ୍ଚର ଯାଉଛୁ ସିନେମା ଦେଖି ଆମ ଭାବଟାକୁ ଉଚ୍ଚ କରୁଛୁ, କେମିତି ଡ୍ରେସ ପିନ୍ଧିବି, କୋଉଠି ବସିବି, କଣ ଖାଇବି, ଆମେ ଚିନ୍ତା କରୁଛୁ। ଏ ଭାବଟା ଯେତେ ଆମେ ଡିପ୍, ଯେତେ ଗଭୀର କରିବା, ଆମର ବିଶ୍ୱାସ ସେତେ ଜାଗିବ ଏବଂ ଆମର ଦର୍ଶନ କଲେ ସେମିତି ହବ। ତ ଠାକୁର କହିଲେ ଭାବ ଯେତେ ପତଳା, ନିଷ୍ଠା ସେତେ କମ। ଏ ଭାବ ଆମେ ସକାଳୁ ଉଠି, ଆଜି ମୁଁ ଜଣେ ଗୁରୁ ଭାଇ କହୁଥିଲି, ଆମେ ସକାଳୁ ଉଠୁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛୁ। ଯଦି ଆମେ ନିଷ୍ଠା କରି ସହକାର କରିବା, ଠାକୁର ସବୁଦିନ ଆମ ଘରକୁ ଆସୁଛନ୍ତି ଯାଉଛନ୍ତି ଆଜ୍ଞା। ସେଇଦିନ ପୂଜନ ବାବେଦା ଗୋଟେ ସୁନ୍ଦର ଗପଟେ କହିଥିଲେ। କହିଲେ ଜଣେ ରାଜା ଜଣେ ପ୍ରଜାକୁ ପଚାରିଲେ କି ମୁଁ ତତେ କଣ ମାଗୁଛୁ ମାଗ। ସେ ପ୍ରଜାଟି କହୁଛନ୍ତି ଆଜ୍ଞା ଆପଣ ଥରେ ମୋ ଗାଁକୁ ଆସିବେ, ଆପଣ ଖାଲି ଆପଣ ଥରେ ମୋ ଗାଁକୁ ଆସନ୍ତୁ। ରାଜା କହିଲେ ହଁ। କହିଲେ ତୁ ଏଟା ମାଗିଲୁ? କହିଲେ ହଁ ଆଜ୍ଞା, ଆପଣ ମୋ ଗାଁକୁ ଆଣନ୍ତୁ। ସେ ଗାଁ ଲୋକ ତାଙ୍କୁ ବହୁତ ଶୋଧିଲେ, କହିଲେ ରାଜା କେତେ ବଡ ମୌକା ଦେଇଥିଲେ, ତୁ କାହିଁ ଏଟା ମାଗିଲୁନି, ତୁ ଆସିବା ପାଇଁ କାହିଁ କହିଲୁ? ସେ ହସି ଦେଇଛନ୍ତି। ରାଜା ଯେତେବେଳେ କହିଲେ ମୁଁ ସେ ଗାଁକୁ ଯିବି, ମନ୍ତ୍ରୀ କହୁଛନ୍ତି ଆଜ୍ଞା ସେ ଗାଁରେ ରାସ୍ତା ଠିକ ନାହିଁ। ରାଜା କହୁଛନ୍ତି କରିଦିଅ ରାସ୍ତା। ତାର ରାଜା କହୁଛନ୍ତି ଆଜ୍ଞା ଆପଣ ତାଙ୍କ ଘରକୁ ଯିବେ, ତାଙ୍କ ଘର ଠିକ ନାହିଁ, ଆପଣଙ୍କ ଘର ତିଆରି କରିଦିଅ। ସେ ଘର ତିଆରି କରିଦେଲେ। କହିଲେ ଆଜ୍ଞା ସେଇଠି ସେ ବିବାହ କରିନି, ଆପଣ ସେଠି ଯିବେ, ରାଣୀ ଯିବେ, ତାଙ୍କୁ ସେବା ଦେବା ପାଇଁ ସ୍ତ୍ରୀ ଲୋକ ନାହିଁ। ରାଜା କହିଲେ ବିବାହ କରିଦିଅ। ବିବାହ ହେଇଗଲା। ତ ସେ ଯେତେବେଳେ ସମସ୍ତ ତାଙ୍କ ଗାଁର ରାସ୍ତା ଘାଟ ତିଆରି ହେଇଗଲା, ସମସ୍ତେ ତିଆରି ହେଲା, ରାଜା ଗଲେ ବୁଲିବା ପାଇଁ।
ମୋର କହିବା ଉଦ୍ଦେଶ୍ୟ, ଆମେ ଠାକୁର ଯୋଉ ସବୁଦିନ ଆମ ଘରକୁ ଆସୁଛନ୍ତି, ଆମେ ନିଷ୍ଠା ସହକାରେ ଯଦି ତାଙ୍କୁ ପାଳନ କରିବା ଆଜ୍ଞା, ମୁଁ ଲେଖିଦେବି ନା, ଗୋଟେ କୀର୍ତ୍ତନ ଅଛି ନା, ମହିଳା ଘରେ ଆସନ ତାରେ ଯେତେ ଉଜଳା ହେଇଯାଏ, ଆମେ ଆମ ଘରକୁ ଠାକୁର ସମୁଦି ଆସୁଛନ୍ତି ଆଜ୍ଞା, ଏଇ ଗରିବ ଆଜ୍ଞା କେବେ ରହିପାରିବେନି, ଲକ୍ଷ୍ମୀ ତା ଘରେ ବନ୍ଧା ଥିବେ ଆଜ୍ଞା। ସେ ସବୁଦିନ ଆସୁ, ସବୁଦିନ ଯାଉଛନ୍ତି, ଆମେ ଆସିବାଟା ହିଁ ତାଙ୍କୁ ଅପେକ୍ଷା କରିଥିବା। ଗୋଟେ ମୀରାବାଇର କଥା ଅଛି ଆଜ୍ଞା। ଥରେ ମୀରାବାଇ ଖରା ମାସରେ ତାଙ୍କ ଘର ଆଙ୍ଗନ ମାନେ ଯୋଉ ବାହାରେ ମାଟି ରାସ୍ତା ଥିଲା ଏବଂ ସେ ମାଟିରେ କାଦୁଅ କରିକି ଦୌଡୁଛନ୍ତି। ସେ ରାସ୍ତାଟା ମାଟି ରାସ୍ତା, କାଦୁଅ କରିକି ଡେଲି ଦୌଡୁଛନ୍ତି ସକାଳ ସଞ୍ଜ। ଲୋକମାନେ କହିଲେ ମୀରା ପାଗଳ ହେଇଯାଇଛି। ଏଠି ଦେଖିକି ଭାବିଲେ ମୀରାବାଇ ପାଗଳ ହେଇଯାଇଛି। ତାର ସାଙ୍ଗ, ମୀରାବାଇଙ୍କ ସାଙ୍ଗ, ସିଏ ଆସିକି ମୀରାବାଇ କହୁଛନ୍ତି, କଣ ତୁ ସତ ପାଗଳ ହେଇଯାଇଛୁ? କାହିଁକି ତୁ ଏ ଖରା ମାସରେ ଏଠି ତୋ ରାସ୍ତାରେ, ବାହାର ରାସ୍ତାରେ କାଦୁଅକୁ ଦୌଡୁଛୁ କାହିଁକି, ତାର କାରଣଟି କଣ? ମୀରାବାଇ ହସି ଦେଇଥିଲେ। ତାର ଉତ୍ତର ଶୁଣନ୍ତୁ। ସେ ମୀରାବାଇ କହିଲେ, ଖରା ମାସ ପରେ ବର୍ଷା ମାସ ଆସେ। ଏଇ ଯୋଉ ଖରା ମାସ ପରେ ବର୍ଷା ମାସ ଆସେ, ବର୍ଷା ମାସରେ ଯଦି ମୋ ପ୍ରଭୁ କୃଷ୍ଣ ଆସିବେ, ମୁଁ କେମିତି ପାଛୋଟି ନେବି ଘରକୁ, ସେଟା ପ୍ରାକ୍ଟିସ କରୁଛି। ଏଇ ହେଲା ପାଗଳ ଆଜ୍ଞା। ତ ଠାକୁର କହିଲେ ତାଙ୍କର ଦୟାରେ ଏଇ ଯୋଉ ତାଙ୍କ ପାଇଁ ଯୋଉ ଭକ୍ତି, ତାଙ୍କର ଯୋଉ ଭାବ, ଏଇ ମୀରାଙ୍କ ଏଇ ଥିଲା ତାଙ୍କ ଭାବ। ସେ ତାଙ୍କ ବାବାଦାସ କହିଲେ ମୀରା ହେବାକୁ ପଡିବ, ସବୁରି ହେବାକୁ ପଡିବ, ଯେମିତି ସେ ଅପେକ୍ଷା କରିଥିଲା। ଆମର କେମିତି ହେବ ଏଇ ଯୋଉ ଭକ୍ତି? ଠାକୁର କହିଲେ ନାମ କଲେ ତୀକ୍ଷ୍ଣ ହେବେ ଆଉ ଧ୍ୟାନ କଲେ ସ୍ଥିର ଗ୍ରହଣ ଶକ୍ତି ଆସିବ। ଯଦି ଆମେ ନାମ କରୁଛୁ ତୀକ୍ଷ୍ଣ ହବା, ଏ ତୀକ୍ଷ୍ଣ ଜିନିଷଟା ନାମ କେମିତି, ଆମେ କେମିତି ତାଙ୍କୁ ମାନିବା, କେମିତି ଭଲ ପାଇବା, କେମିତି ଭକ୍ତି କରିବା, ତାଙ୍କରି ନାମରୁ ଆମେ ତୀକ୍ଷ୍ଣ ଜାଣିପାରିବା। ଏବଂ ଠାକୁର କହିଲେ ସ୍ଥିର ହେଲେ, ଧ୍ୟାନ କଲେ ସ୍ଥିର ହେବେ ଆଉ ଗ୍ରହଣକ୍ଷମ ଶକ୍ତି ଆସିବ। ଏ ନାମ ଧ୍ୟାନ ଆମକୁ ସବୁଦିନ ଦରକାର। ତ ସେଥିପାଇଁ ଆମକୁ ଠାକୁର କହିଲେ ଏ ଭାବଟାକୁ ଠିକ କରିବା ପାଇଁ। ତ ଯେତେ ଆମେ ତାଙ୍କୁ ଭଲ ପାଇବା, ମାନିବା, ତ ମୀରାଙ୍କ ସେଇ ଭାବ ଥିଲା। ଆଇସିସି ବର୍ଦା ଆଜି ଆମେ ସତ୍ସଙ୍ଗ ଶିଖୁଛୁ ଯାଇ କେମିତି ସଜେଇବା, ଦାଦା ଦେଖାଉଛନ୍ତି କେମିତି ମନ୍ଦିର ହବ, କେମିତି ସଜେଇବା, କେମିତି କରିବା। ପୂଜପା ଦାଦା କଥା ଆଜ୍ଞା, ଥରେ ପୂଜପା ଦାଦା ଆଶ୍ରମର କଥା ପୂଜନ ବାବେଦା କହୁଥିଲେ, ଗୋଟେ ମା, ଏ ମାଟି ହଉଛି ଆମର ରାୟଗଡ ପାଖର, ଏଇ ଆମର ବାମଡା ବିଲାସପୁର ପାଖ ରାୟଗଡ, ସେଇଠି ଜଣେ ମା, ତାପରେ ତାଙ୍କ ତିନିଟି ଝିଅ ଏବଂ ତାଙ୍କ ଘର ପରିସ୍ଥିତି ଏମିତି ଥିଲା, ସେ ତିନିଟି ଝିଅକୁ ନେଇକି ସୁସାଇଡ କରିବା ପାଇଁ ଯାଉଥିଲେ। ଯେ ଯାଉଥିଲେ ରାସ୍ତାରେ ସେ ମାର କଥା ମନେ ପଡିଲା, ମୁଁ ତ ଠାକୁରଙ୍କୁ ଦୀକ୍ଷା ନେଇଛି, ମୁଁ ଯାଏ ଟିକେ ଆଚାର୍ଯ୍ୟଙ୍କୁ ପଚାରିକି ଆସିବି। ଏବଂ ସେ ମାଟି ଚାଲିଛି ଆଶ୍ରମ, ଆଚାର୍ଯ୍ୟଙ୍କୁ ପଚାରିଲେ, ଆଚାର୍ଯ୍ୟ ତାଙ୍କୁ କିଛି କହିଲେ କଥା କିଛି କରିବା ପାଇଁ। ଆଜ୍ଞା ବିଶ୍ୱାସ କରିବେନି, ଯାଆନ୍ତୁ ତାଙ୍କ ଘର ଦେଖିବେ, ତାଙ୍କ ଠାକୁର ଘରେ ସେ ଏସି ଲଗେଇଛି। ଯୋଉ ମାଟି ସୁସାଇଡ କରିବା ଯାଉଥିଲା, ତାଙ୍କ ଘରେ, ଠାକୁରଙ୍କ ଘରେ ସେ ଏସି ଲଗେଇଛନ୍ତି ଆଜ୍ଞା। କେତେ ପରିବର୍ତ୍ତନ ଦାଦାଙ୍କ କଥା ଶୁଣିକି। ଏଇ ଦାଦାଙ୍କ ପୂଜକ ଦାଦାଙ୍କର ଆଶୀର୍ବାଦ ଆଣିକି ଯୋଉ ଦାଦା ଯେମିତି କହିଲେ, ସେ ଠାକୁର କହିଲେ ଦିଅ ଦେବତା ହଜାର ଧରିତା, ଆଚାର୍ଯ୍ୟ ଯାହା ଇଷ୍ଟ ନୁହଁ, ସ୍ପଷ୍ଟତର ବୁଝି ରଖିତା, ଜୀବନ ଚଳିଲେ ନିହାତି ଭୟ। ଏଇ ଯୋଉ ଆଚାର୍ଯ୍ୟଙ୍କୁ ଯଦି ଆମେ ନିଶ୍ଚୟ ଆମେ ଇଷ୍ଟ ଦେବତା ମାନିବା, ଠାକୁରଙ୍କୁ ତ ଭଲ ପାଉଛୁ, ଠାକୁରଙ୍କୁ ମାନୁଛୁ। ମୁଁ ଆଜି ଯାଏଁ ଦେଖିନି କି ପୂଜକ ଦାଦାକୁ ଗରିବ ଲୋକଙ୍କୁ ଶାଢୀ ଦେବା କି ଧୋତି ଦେବା, ଦାନ ଦେବା, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣମାନେ ଦେଖିଥିବେ କହିପାରିବିନି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୋଉ ଦାଦା ପୂଜକ ଦାଦା ବୁଲି ବୁଲି ଭିକାରୀ ଗରିବଙ୍କୁ ଏତେ ଦାନ ଦେଇ ବୁଲୁନାହାନ୍ତି। ସେ ତ ଆଚାର୍ଯ୍ୟ, କାହିଁ ଦାନ ଦଉନାହାନ୍ତି? ଦାଦା ଚାହିଁଛନ୍ତି ସମସ୍ତେ ଇଷ୍ଟଙ୍କ ହୁଅନ୍ତୁ, ସମସ୍ତେ ଠାକୁରଙ୍କର ହୁଅନ୍ତୁ। ଆଜି ଆମେ ଗୋଟେ ଲୋକକୁ ମୁଁ ମାସେ 2 ମାସ ଖାଇବାକୁ ଦେଇପାରିବି ଆଜ୍ଞା, ସବୁଦିନ ଦେଇପାରିବିନି, କିନ୍ତୁ ଗୋଟେ ଲୋକ ଯଦି ଯଜନ ଯାଜନ ଇଷ୍ଟବୃତ୍ତି କରେ, ସେ 10 ଜଣଙ୍କୁ ଖୁଆଇବ ଆଜ୍ଞା। ଆଜି ଇଷ୍ଟବୃତ୍ତି ଦେବାର ଆଜ୍ଞା ସାମର୍ଥ୍ୟ ମଧ୍ୟ ହେଇଯିବ। ଆଜି ଆମେ ଠାକୁର ସେଦିନ ପୂଜିଲେ ବାବା କହିଲେ ତମେ ଉତ୍ସାହ ମଣିଷ କିଛି ବି କରିପାରେ। ସମସ୍ତେ ଚାହାନ୍ତି ଜଜ ଇଷ୍ଟବୃତ୍ତି କରନ୍ତୁ, ଦାଦା ଚାହୁଁଛନ୍ତି। ଠାକୁରଙ୍କ ହେଲେ ଠାକୁର ପୂରଣ କରିବେ, ଆମେ ପୂରଣ କରିପାରିବାନି। ଆଜି ପୂଜ୍ୟପାଦ ଦାଦା ଏଇ ଝାରସୁଗୁଡ଼ାର ଜଣେ ଆର୍ମି ଅଫିସର ଅଛନ୍ତି ଝାରସୁଗୁଡ଼ାରେ, ସେ ଅଧିକିତ ଲୋକ ଏବଂ ତାଙ୍କ ବୋହୂ ଦୀକ୍ଷା ନେଇଛନ୍ତି। କଥା ଘଟଣା ଶୁଣନ୍ତୁ, ସେ ବୋହୂ ଦୀକ୍ଷା ନେଇଛନ୍ତି ଏବଂ ସେ ଆର୍ମି ଅଫିସର, ସେ ବଡ ଭାଇ, ଆଉ ତାଙ୍କ ସାନ ଭାଇ ଯିଏ ସେ ବୋହୂ ଯିଏ ଦୀକ୍ଷିତ, ତାଙ୍କ ସ୍ୱାମୀ ସେ ବି ଦୀକ୍ଷା ନେଇନାହାନ୍ତି। ସେ ଥରେ ଯାଉଥିଲେ ଅଫିସ କାମରେ କୁଆଡେ ଟ୍ରେନରେ, ତାଙ୍କୁ କିଡନାପ ହେଇଗଲା ବା କୁଆଡେ ପଳେଇଲେ, ସେ ଖୋଜିଲେ ପାଇଲେନି। ଏବଂ ସେ ବୋହୂଟି ଖାଲି କହୁଛି ମତେ ଆଶ୍ରମ ନେଇଯାଅ, ଆଶ୍ରମ ଦାଦାଙ୍କ ପାଖକୁ ନେଇଯାଅ। ଏବଂ ସେ ଆର୍ମି ଭାଇଟା ଆସିକିରି ଆମ ବାପିଦା ଜଣେ ଅଛନ୍ତି ଗୁରୁ ଭାଇ ରୀତି ସପତି ରୀତି ଝାରସୁଗୁଡ଼ା, ତାଙ୍କୁ ପଚାରିଲେ ଆରେ ତମର ଦେଓଘର ଯିବା ରାସ୍ତା କେମିତି? ତ ସେ ବତେଇଲେ ଟ୍ରେନରେ ଯାଅ, ଏମିତି ଟ୍ରେନରେ ଯାଇକି ଓହ୍ଲେଇବ ଆଉ ଦାଦାଙ୍କୁ ଦର୍ଶନ କରିବ। ସେ କିଛି ମାଜରା ଜାଣିନାହାନ୍ତି ଏବଂ ସେ ପଳେଇଲେ ତାଙ୍କ ବୋହୂକୁ ନେଇକି ଦେଓଘର। ଏବଂ ସେ ବୋହୂ ଯାଇ ଦେଓଘର ଓହ୍ଲେଇଛନ୍ତି ଏବଂ ସେ ଦେଓଘରରୁ ସେ ଦାଦା ବାପି ତାଙ୍କୁ ଫୋନ କରୁଛନ୍ତି, ଆଜ୍ଞା ଆମେ ଦେଓଘର ପହଞ୍ଚିଗଲୁ ଆଉ ଦାଦାଙ୍କ ପାଖରେ ଯାଉଛୁ ଆଶୀର୍ବାଦ କରିବୁ। ଏବଂ ସେ ବୋହୂଟି ଦାଦାଙ୍କୁ କାନ୍ଦି କାନ୍ଦି କହୁଛନ୍ତି, ଦାଦା ଚୁପ୍ ହେଇକି ବସିଛନ୍ତି, କିଛି କହୁନାହାନ୍ତି। ଯଦି ସେ ବୋହୂଟି ନିବେଦନ କରିସାରିଲେ ଦାଦା ଖାଲି ମୁଣ୍ଡଟି ହଲେଇ ଦେଲେ। ଏବଂ ସେ ଆର୍ମି ଅଫିସରଟି ସେ ଆମର SPR ବାପିଦାଙ୍କୁ ସେ କହୁଛନ୍ତି, ଆଜ୍ଞା, ଆପଣ ସେଇ ଦାଦା ଆପଣ କିଛି କହିଲେନି, ଖାଲି ମୁଣ୍ଡ ହଲେଇ ଦେଲେ, ଇଏ ଏତେ କଷ୍ଟରେ ଆମେ ଆସିଲୁ। ତ ସେ ବୋଉଟି ନିବେଦନ କଲେ ଏବଂ ଉଠିକି ଚାଲିଗଲେ। ସେ ଦାଦାଟି କହିଲେ, ଯେତେବେଳେ ନିବେଦନ କରିସାରିଲା ପରେ ସେ ତାଙ୍କ କାନ୍ଦା ବନ୍ଦ ହେଇଗଲା ଏବଂ ସେ ହସିଲେ ଏବଂ ବଢିଆ ଖାନା ଖାଇବା ପିଇବା ଖାଇଲେ, 2 ଦିନ ରହିଲେ ଆଉ ଝାରସୁଗୁଡ଼ା ପଳେଇ ଆସିଲେ। ସେ ଦାଦାଟି କହୁଛନ୍ତି, ମୋ ବୋହୁର ଆଉ ଟେନସନ ରହିଲାନି ତାଙ୍କୁ ନିବେଦନ କଲା ପରେ, ଏବଂ 6 କି 7 ଦିନ ପରେ ମୋ ଭାଇ ରିଟର୍ନ ପଳେଇ ଆସିଛି। ଦେଖନ୍ତୁ ଆଜ୍ଞା, ଗଭୀର ବିଶ୍ୱାସ, ସେ ମାଙ୍କର କେତେ ବିଶ୍ୱାସ ଥିଲା କି ମୁଁ ଦାଦାଙ୍କୁ କହିବି, ଏଇ ଯୋଉ ଦିଅ ଦେବତା ହଜାର ଧରିତା, ଆଚାର୍ଯ୍ୟ ଯାହାର ଇଷ୍ଟ ନୁହଁ, ସ୍ପଷ୍ଟତର ବୁଝି ରଖିତା, ଜୀବନ ଚଳେ ନିହାତି ଭୟ। ଆଜି ଆଜ୍ଞା କେତେ ବଡ ସୁଯୋଗ ଆମେ ପାଇଛୁ, ଆମେ ଆଚାର୍ଯ୍ୟ ଦେବଙ୍କୁ ଦର୍ଶନ କରୁଛୁ। କାଲି ଦେଖନ୍ତୁ, ଏ ସତ୍ସଙ୍ଗରେ 81 ବର୍ଷ ବୟସ ଦାଦା ବସିଛନ୍ତି, ବୋହୁ ରାଣୀକୁ ଆଙ୍କି ଦଉଛନ୍ତି, ବହୁ ଭଲ ପାଇବା, ଶ୍ୱଶୁର ଶାଶୁ ବାପା ମା କେମିତି ହୁଅନ୍ତି ସେ କରିକି ଦେଖାଉଛନ୍ତି। ପରିବାର ବସି ସତ୍ସଙ୍ଗ କରୁଥିଲେ, ଆମକୁ ଦେଖିକି ଲାଜ ଲାଗିବା କଥା ଆଜ୍ଞା। ମୁଁ ତ ଭାବେ ସେୟା କି ଆଜି ମୁଁ ଦେଇକି ତାଙ୍କୁ ପ୍ରଣାମ କରେ, ପ୍ରଣାମ କଲେ ଭାବେ ମୁଁ ତାଙ୍କ ଭଳିଆ ସେମିତି ହେବି, ନହେଲେ ତାଙ୍କ ଭଳିଆ ହେବା ପାଇଁ ଆମେ ଆଶ୍ରମ ଯାଇଛୁ। ଆମେ ତାଙ୍କ ଭଳିଆ, ଆମ ଭଳିଆ ସେ ହେବେନି, ଆମେ ଠାକୁରଙ୍କ ଭଳିଆ ହେବା ପାଇଁ ଯାଇଛୁ। ଠାକୁରଙ୍କ ଆଶୀର୍ବାଦ, ଠାକୁର କେମିତି ଆମେ ଠାକୁର ଜାଗ୍ରତ କରିବା, ସେଥିପାଇଁ ଆମେ ଆଶ୍ରମ ଯାଉ, ତାଙ୍କୁ ସଙ୍ଗ କରୁ। ଏତେ ବଡ ଜିନିଷ ଯଦି ଆମେ ପାଇଛୁ ଆଜ୍ଞା, ଆମ ଦୁଃଖ କଷ୍ଟ କାହିଁ ଆସିବ? ମୋର ବିଶ୍ୱାସ, ଆଜି ମୋ ମା ଯାଇକି ପୂଜନୀୟ ବାବା ତାଙ୍କୁ ନିବେଦନ କରିଥିଲେ ମୋ ବିଷୟରେ, ଯାହା ବି ସେ କମ୍ପ୍ଲେନ ଦେଇଥିଲେ, ମୁଁ ତାଙ୍କ ନିର୍ଦ୍ଦେଶ ପାଳନ କରି ଆଜି ମୁଁ ସବୁ କିଛି ପାଇଛି। ଆଜି ତାଙ୍କ ଏଇ ଯୋଉ ଗଭୀର ବିଶ୍ୱାସ, ମୋ ମା ମତେ କହନ୍ତି, ଜଣେ ତୁ ତାଙ୍କ ପାଖରେ ଲାଗିଥା। ଏଇ ଯେ ଗଭୀର ବିଶ୍ୱାସ, ପ୍ରତ୍ୟେକ ମା ଆସନ୍ତୁ ଦେଖିବେ କେତେ ସତ୍ସଙ୍ଗୀ ତାଙ୍କ ଛୁଆ ମାନଙ୍କୁ କହୁଛୁ ସକାଳୁ ଉଠି ପ୍ରାର୍ଥନା କର, କେତେ ଲାଗିଛନ୍ତି ସେମାନେ। ଏ ସମସ୍ତେ ପାଇଛନ୍ତି, କିଏ ପାଇନି ବୋଲି କହିପାରିବନି। ଜଣେ ଯିଏ ଯାଇକି ଦାଦାଙ୍କ ପାଖରେ ଆଶୀର୍ବାଦ ଦେଇକି ଆସିଛି, ଜଣେ ମତେ କହିଦିଅନ୍ତୁ ମୁଁ ଆଶୀର୍ବାଦ କାମ ଦେଇନି। କାରଣଟି ହେଲା ଠାକୁର ସେଥିପାଇଁ କହିଲେ ସଦ୍ଗୁରୁ ଶରଣାପନ୍ନ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ସତ୍ସଙ୍ଗ ଆଶ୍ରୟ ମାନେ କିଏ ଦଉଛି? ସେ ଠାକୁର ଥିଲେ, ସେ ତାଙ୍କ ପରିବର୍ତ୍ତେ ସେ ବରଦା ଥିଲେ, ବରଦା ଦାଦା ଦଉଛନ୍ତି ଏବେ ବାବେଦା। ଆଜି ପୂଜନ ବାବେଦାଙ୍କର କଥା ଯାହାକି ଲୋକ ସେଦିନ ମୁଁ ଶୁଣିଥିଲି, ପିତସ ଗୋଟେ କଥା କହୁଥିଲା ଆମ ଭଣଜା କି ପୂଜନ ଅବିନ୍ଦା ପୂଜପା ଦାଦାଙ୍କୁ କହୁଛନ୍ତି, ଆଜ୍ଞା ଗୁଆହାଟୀରେ ଗୋଟେ ଜାଗା ଅଛି କିଣିବା କି ସତ୍ସଙ୍ଗ ପାଇଁ? ତ ପୂଜପା ଦାଦା ମୁଣ୍ଡ ହଲେଇଲେ, କହିଲେ ହଁ ଠିକ ଅଛି। ତ ପୂଜନ ଅବିନ୍ଦା ଉଠିକି ଯାଉଥିଲେ ପୂଜନ ବାବେଦାଙ୍କୁ କହିବା ପାଇଁ, ଶ୍ରୀ ଶ୍ରୀ ବରଦା ଶ୍ରୀ ଶ୍ରୀ ବାବା ପୂଜପା ଦାଦା ତାଙ୍କର ହାତକୁ ଧରି ପକେଇଲେ। କିଏ? ଅବିନ୍ଦାଙ୍କର ହାତକୁ ବା ତାଙ୍କର ଡ୍ରେସକୁ ଧରି ପକେଇଲେ, କହିଲେ ଶୁଣ, ତୋ ବାପାଙ୍କର ମୁଣ୍ଡ ଏବେ ଠିକ ନାହିଁ, ତୁ ତୋ ବାପା ପାଖକୁ ଯାଉଛୁ ତ ତା ମୁଣ୍ଡ ଏବେ ଠିକ ନାହିଁ, ଆଉ ସେ ଯଦି ମନା କରିଦବ ସାରା ଜୀବନ ତୁ କିଣି ପାରିବୁନି। ଆଜ୍ଞା ସେ ହେଲେ ବାକ୍ ସିଦ୍ଧ। ପୂଜପା ଦାଦା କହନ୍ତି ମୋ ପୁଅ ବାକ୍ ସିଦ୍ଧ, ଯାହା କହେ ସେଟା ହିଁ ହେବ। ଆଜ୍ଞା ଶୁଣନ୍ତୁ, ଏଇ ହେଲା ବାକ୍ ସିଦ୍ଧ କଥା। ଆଜି ଶ୍ରୀ ଶ୍ରୀ ପୂଜନ ବାବେଦା, ମୁଁ ଯାଇଥିଲି ମୋ ପୁଅକୁ ଦୀକ୍ଷା କରିବା ପାଇଁ ଆଶ୍ରମ, ଏବଂ ସେଠି ପୂଜନ ବାବେଦା କହିଲେ ଅବିନ୍ଦା ଦୀକ୍ଷା ଦେବେ, ଅବିନ୍ଦ ଦୀକ୍ଷା ଦେବେ। ମୁଁ ଆଜ୍ଞା ମୁଁ ଶୁଣି ବହୁତ ଖୁସି ହେଲି ଏବଂ ଆନନ୍ଦ ବି ହେଲି, ଯାହା ଅବିନ୍ଦାଙ୍କ ମାଧ୍ୟମରେ ପୁଅ ଦୀକ୍ଷା ପାଇବ। ଯଦି ଅବିନ୍ଦାକୁ ଆମେ ନିବେଦନ କରୁଛୁ, ଅବିନ୍ଦା କହିଲେ ମୁଁ ସନ୍ଧ୍ୟାରେ ଦେବି ଦୀକ୍ଷା, ସନ୍ଧ୍ୟା ବେଳେ କହିଲେ ମୁଁ କାଲି ଦୀକ୍ଷା ଦେବି। ମୁଁ କହିଲି ଠିକ ଅଛି। ତ ନେକ୍ସଟ ଡେ ଆମର ଭୁବନେଶ୍ୱର ଅଛି ସୀତାକାନ୍ତ ମହାନ୍ତି, ତାଙ୍କ ସାନ ପୁଅ ତାଙ୍କ ପୁଅକୁ ନେଇକି ଦୀକ୍ଷା କରିବା ପାଇଁ ତାଙ୍କ ଆର ଦିନ, କିନ୍ତୁ ଅବିନ୍ଦା କହିଲେ ମୁଁ ତାର ଦୀକ୍ଷା ଦେବି। ଏବଂ ସେଇ ପୁଅ ତାଙ୍କ ନାଗୁ ଭାଇ ଯେତେବେଳେ ନିବେଦନ କଲେ ବାବେଦାଙ୍କୁ ତାଙ୍କ ପୁଅ ଦୀକ୍ଷା କଥା, ସେଇଠି ବାବେଦା କହୁଛନ୍ତି ଅବିନ୍ଦ ଦୀକ୍ଷା ଦେବେ। ଦେଖନ୍ତୁ ସନ୍ଧ୍ୟାରେ ଦି ଜଣଙ୍କୁ ଅବିନ୍ଦା ଦୀକ୍ଷା ଦେଲେ। ଆଉ କଣ ପ୍ରମାଣ ପାଇବେ ଆଜ୍ଞା? ମୁଁ ଭାବିଲି, ମୋ ସ୍ତ୍ରୀ କହିଲି ଦେଖ କି ଆଜି ଅବିନ୍ଦା ସେ ଜାଣୁଛୁ ଆଉ ଜଣେ ଆସୁଛି ଦୀକ୍ଷା ନେବା ପାଇଁ। ଏଇ ତ ଆଜ୍ଞା ପୁରୁଷୋତ୍ତମ ଲୀଳା। ଠାକୁର କହିଲେ ରେ ତ ଶରୀରେ ସୁପ୍ତ ତିନି ଜୀବନ୍ତ ସେ ନିରନ୍ତର ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତ୍ୟେକ ଗୁରୁ ବଂଶଧର। ଯିଏ ବି ଆସୁଛନ୍ତି ଏ ଯୋଉ ଆଚାର୍ଯ୍ୟ ପରମ୍ପରା ଚାଲି ଆସିଛି ଆମ ସତ୍ସଙ୍ଗ ମାଧ୍ୟମରେ, ଆମେ ଯଦି ତାଙ୍କୁ ଭଲ ପାଉ, ଅନୁସରଣ ନାହିଁ ଆଜ୍ଞା। ଠାକୁରକୁ ପଚାରି, ଠାକୁର ମତେ କିଛି ଉପଦେଶ ଦିଅନ୍ତୁ। ଜଣେ ମହାନ ବ୍ୟକ୍ତି ପଚାରିଥିଲେ, ଠାକୁର କହିଲେ you love ମି। ସେ କହିଲେ ଟିଚ୍ ମି। ନାଇଁ ମୁଁ ଲଭ୍, ମତେ ଖାଲି ଭଲ ପା, ମୁଁ ଭଲ ପାଇଲେ ହେଇପାରିବେ। ଅନୁସରଣ ମାନେ ହେଲା, ଠାକୁର ପୂଜପା ଦାଦା କହୁଛନ୍ତି ଭାଲୋବାସା ମାନେ ଭାଲୋତେ ବାସ କରା। ଆଜି ଭାଲୋବାସା ମାନେ କଣ? ଭାଲୋତେ ବାସ କରା। ମୁଁ ଯଦି ଠାକୁରଙ୍କୁ ଭଲ ପାଇବି ତାହେଲେ ମୁଁ ଭଲରେ ବାସ କରିପାରିବି। ମୁଁ ଠାକୁର ଠାକୁର ହେଲେ କିଛି ହେବନି। ଆଜି ମୁଁ ତାଙ୍କୁ ଯେତେ ମୁଁ ଠାକୁର ଠାକୁର କହେ, ମୁଁ ତାଙ୍କ କଥା କହେ, ବାସ୍ତବିକ ଜୀବନ ତାଙ୍କୁ ଯଦି ଅନୁସରଣ କରି ନପାରେ ତାହେଲେ ଆମର କିଛି ହେଇପାରିବନି। ସେ ଠାକୁର କହିଲେ ତୁ ଠାକୁର ଜାଗ୍ରତ ନହେଲେ କେହି ତୋର କେନ୍ଦ୍ର ନୁହନ୍ତି। ତ ଆସନ୍ତୁ ଏଇ ସତ୍ସଙ୍ଗ ଆଜି ଦିଗମ୍ବର ଭାଇ ଯୋଉ ଆଜି ତାଙ୍କର ସତ୍ସଙ୍ଗ ଭୋଗ ଦେଇଛନ୍ତି, ନିବେଦନ କରିଛନ୍ତି, ତାଙ୍କ ପରିବାର ଏବଂ ଏଇ ସତ୍ସଙ୍ଗରେ ଉପସ୍ଥିତ ସମସ୍ତେ ଯୋଉମାନେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ଚରଣରେ ପ୍ରାର୍ଥନା କରେ। ଏଇ ଠାକୁରଙ୍କର ଯୋଉ ବାଣୀ ଦେଇଛନ୍ତି, ତୁମର କଥା ଗୁଡ଼ିକ ଯଦି ମୋର କଥା ଓ ତୁମ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତରେ ଯଦି ଫୁଟେଇ ତୋଳି ନ ପାର, ପାଇବା ଯେ ତୁମ ସ୍ୱାଚ୍ଛନ୍ଦ ରହିଯିବ, ତାହା କିନ୍ତୁ ଅଛି ନିଶ୍ଚୟ ତୁମର ମୁଁ। ଜୟ ଗୁରୁ।
ଜୟ ଗୁରୁ। ପ୍ରଣୟ ସାଇ ଦିଅନ୍ତୁ, ଧ୍ୱନି ଦେଇ ଦିଅନ୍ତୁ।
ଆଜ୍ଞା।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି। ଯୁଗା।